ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସବୁ ଖବର ଉପରେ ଆଜି ତର୍ଜମା କରିବା। ପ୍ରଥମେ ଖବର ରହିଛି, ଭୁବନେଶ୍ୱର ଲୋୟର ପିଏମ୍ଜିରେ ତମାମ ବିରୋଧୀ ଏକାଠି ହୋଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି ଏବଂ ଯାହା ତାଙ୍କର ଅଭିଯୋଗ ରହିଛି ଯେ କେନ୍ଦ୍ର ସରକାର ପୁରା ଦେଶକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି ଏବଂ ସିଏଏ, ଏନ୍ଆର୍ପି ଏବଂ ଏନ୍ଆର୍ସିକୁ ନେଇକି ସେମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ସଂସ୍କାର ନେଇକି ଗୋଟେ ପ୍ରକାର କୋର୍ଟ ମିତ୍ରଙ୍କୁ ସେବାୟତମାନେ ଚିଠି ଲେଖିଛନ୍ତି ଏବଂ ଯାହା ରହିଛି ଯେ ଯେଉଁ ଭିତର କାଠ ଦର୍ଶନ ଥିଲା, ଗର୍ଭଗୃହ ଦର୍ଶନ ଯାହା ଥିଲା, ତାକୁ ବନ୍ଦ କରାଯାଇଥିଲା, ତାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ସେ ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ନିର୍ଭୟାଙ୍କୁ ନ୍ୟାୟ ପାଇଁ ଗୋଟେ ପ୍ରକାର ବିଳମ୍ବ ହେବାରେ ଲାଗିଛି ଏବଂ ଦିନ ପରେ ଦିନ ଗଡ଼ୁଛି, ପୁରା ଦେଶ ଅନେଇ ରହିଛି କେବେ ନିର୍ଭୟାଙ୍କ ଦୋଷୀଙ୍କୁ ଫାଶୀ ମିଳିବ। କିନ୍ତୁ ଗୋଟେ ପ୍ରକାର ଦୋଷୀମାନେ ଫାଶୀରୁ ବଞ୍ଚିବା ପାଇଁ ଅନେକ ବାଟ ବା ଆଇନର ଯେଉଁ ଗଳାବାଟ ରହିଛି, ସେ ଆଇନର ଗଳାବାଟ ସେମାନେ ଖୋଜୁଛନ୍ତି ଏବଂ ଗୋଟେ ପରେ ଗୋଟେ ଆଇନର ଗଳାବାଟ ବ୍ୟବହାର କରି ଫାଶୀ ତାରିଖକୁ ଘୁଞ୍ଚେଇ ଚାଲିଛନ୍ତି ଏବଂ ଫାଶୀ ତାରିଖ ଉପରେ ଗୋଟେ ପ୍ରକାର ଅନିଶ୍ଚିତତା ଲାଗି ରହିଛି। ଏବଂ କାଲିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେବ ରାଜ୍ୟରେ ବଜେଟ୍ ଅଧିବେଶନ ଏବଂ ଏହାକୁ ଅର୍ଥମନ୍ତ୍ରୀ ଗତକାଲି ଆସନ୍ତାକାଲି ଉପସ୍ଥାପନ କରିବେ ଗୃହରେ। ସେ ତମାମ ଖବର ଉପରେ ତର୍ଜମା କରିବା, ଆଲୋଚନା କରିବା, ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିରୋଧୀଙ୍କ ମହାମେଳି, କେନ୍ଦ୍ର ବିରୋଧରେ ଏକାଠି ହେଲେ କଂଗ୍ରେସ, ବାମପନ୍ଥୀ ମୁସଲିମ ସଂଗଠନ, ସିଏଏ ଏନ୍ଆର୍ସି ପ୍ରତ୍ୟାହାର ଦାବି। ଶ୍ରୀମନ୍ଦିର ସଂସ୍କାର ନେଇ କୋର୍ଟ ମିତ୍ରଙ୍କୁ ସେବାୟତଙ୍କ ଚିଠି, ଗର୍ଭଗୃହ ଦର୍ଶନକୁ ପୁନଃ ଆରମ୍ଭ କରିବାକୁ ଦାବି। ଆସନ୍ତା 8ରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଶୁଣାଣି। ପୁଣି ବିଳମ୍ବ ହେବ କି ନିର୍ଭୟାଙ୍କୁ ନ୍ୟାୟ? ଦୋଷୀଙ୍କୁ ମିଳିବ କି ଆହୁରି ସୁଯୋଗ? ଦୋଷୀ ଅକ୍ଷୟ ସିଂର କ୍ୟୁରେଟିଭ ପିଟିସନ ଖାରଜ, ରାଜକ୍ଷମା ଆବେଦନ କଲା ବିନୟ ଶର୍ମା। କାଲିଠୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ସରକାର ଓ ବାଚସ୍ପତି। ଦେଖିବା ସମ୍ପୂର୍ଣ୍ଣ ଖବର। ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଓ ବିକ୍ଷୋଭ ପରେ ପୁନଃ ବିଚାର କଲେ ମନ୍ତ୍ରୀ। ଏବର୍ଷ ଲାଗୁ ହେବନି ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାସ୍ ଫେଲ୍ କଟକଣା। ପ୍ରଥମ ବର୍ଷରେ 33% ମାର୍କ ବାଧ୍ୟତାମୂଳକ ହେବନି। ଦ୍ୱିତୀୟ ବର୍ଷକୁ ଯିବାକୁ ହେଲେ 75% ଉପସ୍ଥାନ ବି ଲାଗୁ ହେବନି। ଏନେଇ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା ବର୍ଷରୁ ଏହି ନିୟମ ଲାଗୁ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷରେ 33% ରଖିଲେ ପାସ୍ ହେବା ନେଇ ନିୟମକୁ କଡ଼ା ବିରୋଧ ହୋଇଥିଲା। ସାରା ରାଜ୍ୟରେ ଛାତ୍ରଛାତ୍ରୀମାନେ କଡ଼ା ବିରୋଧ କରିଥିଲେ। ଏହାପରେ ମନ୍ତ୍ରୀ ଏହା ଉପରେ ପୁନଃ ବିଚାର କରିଛନ୍ତି।
ବନ୍ଦୋବସ୍ତ କରିବା ପାଇଁ ବିଭାଗ ତରଫରୁ ଯେଉଁ ଆମେ ପ୍ରୟାସ କରୁଥିଲୁ, ଯେଉଁପରି ଭାବରେ ସିବିଏସ୍ଇରେ ଅଛି 33% କରିବା ପାଇଁ, ଆଉ ସେ କଥାଟି ଆସନ୍ତା ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ଆମେ ବିଭାଗ ନିଷ୍ପତ୍ତି ନେଉଛି ଏବଂ ତା'ର 33% କଥାଟାକୁ ରଖାହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଯଦି କିଛି ଖରାପ କରୁଛନ୍ତି ତାଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ଏ ଯେଉଁ କଥାଟି ଥିଲା ସେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଗୋଟେ ପ୍ରକାର ଯେଉଁ ବାଦ ବିବାଦ ଲାଗି ରହିଥିଲା ଯେ 33% ରଖିଲା ପରେ ପାସ୍ କରାଯିବ, ନହେଲେ ଫେଲ୍, ଯେଉଁ ପାସ୍ ଫେଲ୍ ବ୍ୟବସ୍ଥା କରାଯାଇଥିଲା ଯୁକ୍ତ ଦୁଇ ପ୍ରଥମ ବର୍ଷରେ, ବର୍ତ୍ତମାନ ଚଳିତ ବର୍ଷ ଏହା ଲାଗୁ ହେବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କେମିତି ଦେଖିବେ?
ବିବାଦ ପରେ ଆମେ କହିପାରିବା ଗଣଶିକ୍ଷା ବିଭାଗ ପଛକୁ ହଟିଛି, କାରଣ କି ଉଚ୍ଚ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଗତ 14 ତାରିଖରେ ଯେଉଁ ଘୋଷଣା କରିଥିଲେ କି ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଯଦି 33% ମାର୍କ ନ ରଖନ୍ତି ତେବେ ସେମାନେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ନାହିଁ। ମାତ୍ର ପରବର୍ତ୍ତୀ ସମୟରେ ରମାଦେବୀ ମହିଳା ବିଦ୍ୟାଳୟ ହେଉ ବା ଅନ୍ୟ ସବୁ ଜାଗାରେ ପ୍ରତିବାଦ ଦେଖାଦେଇଥିଲା ଛାତ୍ରଛାତ୍ରୀମାନଙ୍କର। ଏପରିକି +2 କାଉନସିଲ୍ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଆସିକି ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ। ତେଣୁ ଏହାପରେ ଯାହା ଦେଖାଦେଇଛି, ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶେଷରେ ବାଧ୍ୟ ହୋଇଛି ତାର ପୂର୍ବ ନିଷ୍ପତ୍ତିରୁ ଓହରିବା ପାଇଁ ଏବଂ ଏଇ ଯେଉଁ ଘୋଷଣା କରିଥିଲା କି ଚଳିତ ବର୍ଷଠାରୁ ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ, ତାହା ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବାକୁ ବାଧ୍ୟ ହୋଇଛି। କାରଣ କି ଚଳିତ ବର୍ଷ ଯେହେତୁ ପ୍ରତିବାଦ ଦେଖାଗଲା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ, ସେଥିପାଇଁ ଏଭଳି ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏବଂ ଏହି ନୂଆ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଯଦି ସେମାନେ 33% ମାର୍କ ନ ରଖନ୍ତି ତେବେ ସେମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। କେବଳ ଏତିକି ନୁହେଁ, ଯଦି 75% ସେମାନଙ୍କର ଆଟେଣ୍ଡାନ୍ସ ନ ରହେ, ତା ମଧ୍ୟ ଗଣନା କରାଯିବ ଯେତେବେଳେ ତାଙ୍କୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ କରାଯିବ। ଏହି ଦୁଇଟି ନିୟମକୁ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ। ତେଣୁ ଯେତେବେଳେ ବିଭିନ୍ନ ଜାଗା ସ୍ଥାନରେ ଯାହା କହୁଥିଲି ଛାତ୍ରଛାତ୍ରୀମାନେ ପ୍ରତିବାଦ କଲେ, ସେତେବେଳେ ବାଧ୍ୟ ହୋଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେବାକୁ ଏବଂ ପୁନର୍ବାର ଏହାକୁ ବଦଳାଇଛନ୍ତି ଏବଂ ଏହାପରେ ଯଦି ଦେଖିବା, ଆସନ୍ତା ଶିକ୍ଷାବର୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯିବ। ସୁପ୍ରିୟା।
ନିହାତି ଭାବରେ ଏ ଯେଉଁ ବିବାଦ ଲାଗି ରହିଥିଲା ଯେ 33%କୁ ନେଇକି, ଏ ବିବାଦ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଘଟିଛି ଏବଂ ବିରୋଧ ମଧ୍ୟ କରାଯାଇଥିଲା। କିନ୍ତୁ ଯଦି ଚଳିତ ବର୍ଷ ଲାଗୁ କରା ନ ଯାଉଛି, ଆସନ୍ତା ବର୍ଷ ଲାଗୁ କରାଯାଉଛି, ତାହେଲେ ପୁଣି ଥରେ ବିରୋଧର ସ୍ୱର ଉଠିବନି କି? ଏଇଟା ଗୋଟେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଦୁଇଟି ବିଷୟ ସାମ୍ନାକୁ ଆସୁ। ଯଦି ଦେଖିବା, 33% ମାର୍କ କଥା ଯଦି କୁହାଯାଉଛି, ତାକୁ ଯଦି ବର୍ତ୍ତମାନ ବିରୋଧ କରାଯାଉଛି, ଯାହା ତାଙ୍କର କହିବା କଥା ହେଉଛି ସେମାନେ ପୂର୍ବରୁ ପ୍ରସ୍ତୁତ ନଥିଲେ ପାଠପଢ଼ା ନେଇକି ଏବଂ 33% ମାର୍କ ରଖିପାରିବେନି ବୋଲି ମଧ୍ୟ ସେମାନେ ମାନେ ସ୍ପଷ୍ଟ ହୋଇଛନ୍ତି କି ଆମେ 33% ମାର୍କ ରଖିପାରିବୁନି। ତେଣୁ ଆମେ ସେପରି କୌଣସି ପଢ଼ାପଢ଼ି ମଧ୍ୟ ଛାତ୍ରଛାତ୍ରୀମାନେ +2ରେ କରିନାହାନ୍ତି, ତାହା ସ୍ପଷ୍ଟ ହୋଇଯାଇଛି ବିଦ୍ୟାଳୟର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏହି ପ୍ରତିବାଦ ଦେଖିଲା ପରେ। ତେଣୁ ଆସନ୍ତା ବର୍ଷ ଠାରୁ ଯେହେତୁ ସରକାର ବାଧ୍ୟ କରିଛନ୍ତି ଏକୁ ନିୟମ ଲାଗୁ କରିବା ପାଇଁ, ତେଣୁ ଏବେଠାରୁ ହିଁ ଛାତ୍ରଛାତ୍ରୀମାନେ ସେ ଦିଗରେ ସଚେତନ ହେବେ ଏବଂ ଯେଉଁ ପଢ଼ାପଢ଼ି କରିବା କଥା ଏବଂ ଯେଭଳି ଭାବରେ ପ୍ରଥମ ବର୍ଷର ପରୀକ୍ଷାକୁ ଗୁରୁତ୍ୱର ସହ ବିଚାରକୁ ନେବା କଥା, ତାକୁ ନିଶ୍ଚିତ ଭାବରେ ସେମାନେ ବିଚାରକୁ ନେବେ। ଯଦିଓ ପ୍ରଥମ ବର୍ଷର ଅନେକ ସମୟ ଆଗକୁ ପଳେଇଥିଲା ଏବଂ ଦ୍ୱିତୀୟ ବର୍ଷ ପାଇଁ ସେମାନେ ପ୍ରସ୍ତୁତ ହେଉଥିଲେ, ତେଣୁ ପ୍ରଥମ ବର୍ଷର ପରୀକ୍ଷାକୁ ସେତେଟା ଗୁରୁତ୍ୱ ଦେଇନଥିଲେ +2ର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟମାନେ। ତେଣୁ ନିଶ୍ଚିତ ଭାବରେ ସେମାନେ ସେତିକି ପ୍ରସ୍ତୁତ ନଥିବାରୁ ଏ ନେଇକି ପ୍ରତିବାଦ କରିଥିଲେ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବାଧ୍ୟ ହେଲା ତାଙ୍କର ନିଷ୍ପତ୍ତି ବଦଳାଇବାକୁ ଏବଂ ଏହି ନିୟମକୁ ଆସନ୍ତା ଶିକ୍ଷାବର୍ଷ ଲାଗୁ କରିବାକୁ ନିଷ୍ପତ୍ତି ନେଲା। ତେଣୁ ନିଶ୍ଚିତ ଭାବରେ ଏହା ସଚେତନ କରିବ ଯେଉଁ ପିଲାମାନେ ଚଳିତ ବର୍ଷ ଠାରୁ ଆଡ଼ମିସନ୍ କରିବେ +2 ଫାର୍ଷ୍ଟ ଇୟରରେ, ସେମାନେ ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ତାକୁ ଯଦି ଦେଖିବା ଏ କ୍ଷେତ୍ରରେ ଆଉ ଯଦି ପ୍ରତିବାଦ ହୁଏ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଥିରେ କୌଣସି ଆଉ ପରିବର୍ତ୍ତନ କରିବ ନାହିଁ, କାରଣ ଯେହେତୁ ଏକ ବର୍ଷ ପୂର୍ବରୁ ପିଲାମାନଙ୍କୁ ସଚେତନ କରାଯାଇଛି ଏବଂ ଏହି ନିଷ୍ପତ୍ତି ବିଷୟରେ କହିସାରିଛି, ତେଣୁ ପରବର୍ତ୍ତୀ ସମୟରେ ଏହାକୁ ଆଉ ବଦଳା ଯାଇପାରିବ ନାହିଁ। ସୁପ୍ରିୟା।
ସୁଧାଂଶୁ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ଦେଖିବା, ଯେତେବେଳେ ସମୀର ରଞ୍ଜନ ଦାସ ମନ୍ତ୍ରୀ ହେବା ପରେ ଗୋଟେ ପ୍ରକାର ଗୋଟେ ପରେ ଗୋଟେ ନୂଆ ନୂଆ ନିୟମ ଆଣୁଛନ୍ତି ଏବଂ ଯଦି ଏଇ ନିୟମ ଯେତେବେଳେ ଅଣାଗଲା ଯେ 33% ପିଲାଙ୍କୁ ଯଦି ମାର୍କ ନ ରଖୁଛନ୍ତି ସେ ପିଲାଙ୍କୁ ଫେଲ୍ କରାଯିବ ବୋଲି ଏବଂ ସେମାନେ ଉତ୍ତୀର୍ଣ୍ଣ ହୋଇପାରିବେନି ଅନ୍ୟ ଉପର କ୍ଲାସକୁ, ଗୋଟେ ପ୍ରକାର ଯେଉଁ ନିୟମ କରାଯାଉଛି, ଯେଉଁ ଭାବରେ ଘୋଷଣା କରାଯାଉଛି, ଏ ଘୋଷଣା ପୂର୍ବରୁ ତର୍ଜମା କାହିଁକି କରାଯାଉ ନାହିଁ? ଏ ତରବରିଆ ଘୋଷଣା କାହିଁକି କରାଯାଉଛି ଯାହାଦ୍ୱାରା ପୁଣି ଥରେ ନିଷ୍ପତ୍ତି ବଦଳାଇବାକୁ ପଡୁଛି?
ଯେଉଁ ଘୋଷଣା କରାଯାଇଥିଲା ତାହା କୌଣସି ବିଧିବଦ୍ଧ ଭାବେ ସେ ନେଇକି ବିଜ୍ଞପ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଜାରି କରାଯାଇ ନଥିଲା। ବର୍ତ୍ତମାନ ସୁଦ୍ଧା ଦେଖିବା, ପୂର୍ବରୁ ମଧ୍ୟ ଏଭଳି କେତେକ ଘଟଣାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା ମନ୍ତବ୍ୟ ଦେଇଥିଲେ, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ସେ ପରିବର୍ତ୍ତନ କରିଥିଲେ। ଯଦି ଦେଖିବା, ପୂର୍ବରୁ ଗୋଟିଏ ଘୋଷଣା କରିଥିଲେ କି ଖରା ଛୁଟିରେ ସ୍କୁଲର ଶିକ୍ଷକମାନେ ଆଉ ଛୁଟିରେ ରହିପାରିବେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେତ୍ରରେ ପ୍ରତିବାଦ ଦେଖାଯିବା ପରେ ସେ ତାଙ୍କର କଥାରେ ପରିବର୍ତ୍ତନ କରିଥିଲେ ଏବଂ କହିଥିଲେ ଯେଉଁ ରୋଷ୍ଟର ଡ୍ୟୁଟି ରହୁଛି ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ, ସେଇଭଳି ସେମାନେ ଡ୍ୟୁଟି କରିବେ ଏବଂ ଏକ୍ସଟ୍ରା କ୍ଲାସ୍ କରିବେ। ଯେଉଁ ପିଲାମାନେ ବିଦ୍ୟାଳୟ ସ୍କୁଲରେ ପାଠ ପଢ଼ାରେ ପଛୁଆ ଅଛନ୍ତି ଏବଂ ଯେଉଁମାନଙ୍କର କୋର୍ସ ସରିନାହିଁ, ସେମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ କରିବେ। ତେଣୁ ପରବର୍ତ୍ତୀ ସମୟରେ ସେ ତାଙ୍କର କଥାକୁ ପରିବର୍ତ୍ତନ କରିଥିଲେ। ତେଣୁ ହୁଏତ ଗଣମାଧ୍ୟମ ସାମ୍ନାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏପରି କିଛି ମନ୍ତବ୍ୟ ରଖୁଛନ୍ତି, କିନ୍ତୁ ଯଦି ଆମେ ଦେଖିବା ସେ ନେଇକି ବିଭାଗ ତରଫରୁ କୌଣସି ବିଜ୍ଞପ୍ତି ଜାରି ହୋଇନଥିଲା। ତେଣୁ ଏହା କେବଳ ଗଣମାଧ୍ୟମ ଆଗରେ ସେ ତାଙ୍କର ମନ୍ତବ୍ୟ ରଖିଥିଲେ। ହୁଏତ ତାକୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରିବା ପୂର୍ବରୁ ପୁନର୍ବିଚାର କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ସେଥିରେ ପରିବର୍ତ୍ତନ ଆଣିଛନ୍ତି। ଯେଉଁ କଥା ମୁଁ ଉଦାହରଣ ଦେଉଥିଲି, ପ୍ରଥମେ ସେ ଉଠେଇଥିଲେ ଖରା ଛୁଟି କଥା ଏବଂ ଖରା ଛୁଟିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୁଟି ନେଇପାରିବେ ନାହିଁ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବଦଳାଇଥିଲେ ଏବଂ ଯେଉଁ ପୂର୍ବ ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥା ଜାରି ରହିବ ବୋଲି କହିଥିଲେ ଏବଂ ସେଥିରେ ଗୋଟିଏ କଥା ଯୋଡ଼ିଥିଲେ କି ଯେଉଁ ପିଲାମାନେ ଚାହିଁବେ ସେମାନେ ଏକ୍ସଟ୍ରା କ୍ଲାସ୍ କରିବାକୁ ସେମାନେ ସ୍କୁଲକୁ ଆସିବେ ଏବଂ ଯେଉଁ ରୋଷ୍ଟର ଡ୍ୟୁଟିରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିବେ ସେମାନେ ତାଙ୍କର ଏକ୍ସଟ୍ରା କ୍ଲାସ୍ କରିବେ। ସେହିପରି ଭାବରେ +2 ଫାର୍ଷ୍ଟ ଇୟରର ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଯେଉଁ ନିୟମ ସେ ଘୋଷଣା କରିଥିଲେ କି 33% ମାର୍କ ନ ରଖିଲେ ସେମାନେ ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, ସେଥିରେ ମଧ୍ୟ ସେ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଆମେ କେବଳ କହିପାରିବା ଏହା ତାଙ୍କର ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ଥିଲା, ଏଭଳି କୌଣସି ବିଜ୍ଞପ୍ତି ବା ନୋଟିଫିକେସନ୍ ବିଭାଗ ତରଫରୁ ଜାରି ହୋଇନଥିଲା। ତେଣୁ ଏବେ ଯାହା ଶୁଣାଯାଉଛି ବା ଯାହା ଚର୍ଚ୍ଚା ହେଉଛି ବା ମନ୍ତ୍ରୀଙ୍କର ଯାହା କହିବା କଥା ହେଉଛି, ଏହି ଘୋଷଣା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ଆଗରେ ପ୍ରକାଶ ପାଇବ ଏବଂ ଏହି ବିଜ୍ଞପ୍ତି ଜାରି ହେଲା ପରେ ନିଶ୍ଚିତ ଭାବରେ ପିଲାମାନେ +2 ଯେଉଁମାନେ ପଢ଼ୁଛନ୍ତି ବା ଯେଉଁମାନେ ଆଡ଼ମିସନ୍ କରିବାକୁ ଯିବେ ଶିକ୍ଷାବର୍ଷରୁ, ସେମାନେ ନିଶ୍ଚିତ ଭାବରେ ଏ ଦିଗରେ ସଚେତନ ହେବେ।
ପ୍ରକାର ତରବରିଆ ନିଷ୍ପତ୍ତି ନିଆଯାଉଛି ଏବଂ ଯେଉଁ ନିଷ୍ପତ୍ତି ଆପଣ ଯାହା କହୁଥିଲେ ଯେ ମନ୍ତ୍ରୀ ଗଣମାଧ୍ୟମ ଆଗରେ କହିଥିଲେ ଏବଂ ଗୋଟେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇନଥିଲା, ଏ ନେଇକି କାହିଁକି ଏଭଳି ନିଷ୍ପତ୍ତି? ଗୋଟେ ଅନେକ ଶିକ୍ଷାବିତ୍ ଅଛନ୍ତି, ଶିକ୍ଷାବିତମାନଙ୍କୁ ଡକାଯାଉ, ସେମାନଙ୍କୁ ଏଇ ଯାହା ନିଷ୍ପତ୍ତି ନିଆଯାଉଛି ସେ ନିଷ୍ପତ୍ତି ଅନୁସାରେ ତାଙ୍କ ସହିତ ଆଲୋଚନା କରାଯାଉ, କେତେ ସହାୟକ ହେବ ଗୋଟେ ଘୋଷଣାନାମା ବା ଗୋଟେ ନିଷ୍ପତ୍ତି କେତେ ପିଲାମାନଙ୍କ ପାଇଁ ସହାୟକ ହେବ ସେ ନେଇକି ଆଲୋଚନା କରାଯାଉ, ତାପରେ ନିଷ୍ପତ୍ତି ନିଆଯାଉ ବା ଘୋଷଣା କରାଯାଉ। ଏଭଳି ତରବରିଆ ନିଷ୍ପତ୍ତି ଗୋଟେ ପ୍ରକାର ଚାପ ପକାଉନି କି ଛୁଆମାନଙ୍କ ଉପରେ? ସ୍କୁଲ ପିଲା ହୁଅନ୍ତୁ ବା ଯଦି ଯୁକ୍ତ ଦୁଇ ପିଲା କଥା କୁହନ୍ତୁ, ସେମାନଙ୍କ ଉପରେ ଗୋଟେ ଚାପ ପକାଇବା ଭଳି ନିଷ୍ପତ୍ତି ନୁହେଁ କି?
ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଭିନ୍ନ ସମୟରେ ବୈଠକ କରିଥାଏ ବିଭିନ୍ନ ଏକ୍ସପର୍ଟମାନଙ୍କୁ ନେଇକି ଏବଂ ବିଭାଗର ମୁଖ୍ୟମାନଙ୍କୁ ନେଇ ବୈଠକ କରିଥାଏ ଏବଂ ସେହି ବୈଠକରେ ଅନେକ ବିଷୟ ଆଲୋଚନା ହୋଇଥାଏ ଏବଂ ସେହି ବିଷୟଗୁଡ଼ିକୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକି ସାମ୍ନାକୁ ଆସିନଥାଏ। ଏବଂ ଅନେକ ସମୟରେ ଆମେ ଦେଖିଛୁ ଲୋକସଭା ଭବନରେ ମନ୍ତ୍ରୀଙ୍କ ଚାମ୍ବରରେ ହେଉ ବା ବିଭାଗୀୟ ସଚିବଙ୍କ ଚାମ୍ବରରେ ଏଭଳି ଅନେକ ବୈଠକ ବସିଥାଏ। ସେହି ବୈଠକର ମୁଖ୍ୟ ଭୂମିକା ଥାଏ ବା ମୁଖ୍ୟ ଗୁରୁତ୍ୱ ଦିଆଯାଇଥାଏ ବିଶେଷ କରି କିଭଳି ଭାବରେ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଇପାରିବ ଏବଂ +2 କ୍ଷେତ୍ରରେ ମଧ୍ୟ ଏକ ସଂସ୍କାର ଅଣାଯାଇପାରିବ। ଏଭଳି ଅନେକ ବାର ବୈଠକ ବସେ, ବୈଠକରେ ଅନେକ ପ୍ରକାର ନିଷ୍କର୍ଷ ବାହାରିଥାଏ କି ଏଭଳି ପଦକ୍ଷେପ ଗ୍ରହଣ କଲେ ଆଗାମୀ ଦିନରେ ପାଠପଢ଼ା ହେଉ ବା ସ୍କୁଲ ସ୍ତରରେ ହେଉ ବା +2 କ୍ଷେତ୍ରରେ ହେଉ ଅନେକ ସଂସ୍କାର ଅଣାଯାଇପାରିବ। ଏଭଳି ଅନେକ ଯୋଜନା କରାଯାଇଥାଏ ଏହି ବୈଠକ ମାନଙ୍କରେ, କିନ୍ତୁ ତାକୁ ନେଇକି କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥାଏ। ତେଣୁ ଯାହା ସୂଚନା ମିଳୁଛି ବା ଯାହା ଚର୍ଚ୍ଚା ହେଉଛି, ଯେହେତୁ ସେଇ ବିଷୟରେ ବିଧିବଦ୍ଧ ଭାବେ ଗୋଟେ ଆଲୋଚନା ହୋଇସାରିଛି ବିଗତ ଦିନମାନଙ୍କରେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ହୁଏତ ବିଗତ ଦିନମାନଙ୍କରେ ଯେଉଁ ଦୁଇ ତିନିଟି ବିଷୟ ସାମ୍ନାକୁ ଆସିଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମନ୍ତବ୍ୟରୁ, ତାହା ହୁଏତ ତାଙ୍କ ମନରେ ଥାଇପାରେ ବା ବିଭାଗର ନିଷ୍ପତ୍ତି ବା ବିଭାଗର ଯୋଜନାକୁ ତାଙ୍କ ମନରେ ଥାଇପାରେ, ତାକୁ ସେ ଗଣମାଧ୍ୟମ ଆଗରେ ରଖିଥାଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ ତାକୁ ଆମେ ଗ୍ରହଣ କରିବା କି ବିଜ୍ଞପ୍ତି ଯେହେତୁ ଜାରି ହୋଇଗଲା ତାହା ବାଧ୍ୟତାମୂଳକ, ତାହା ନିଶ୍ଚିତ ଭାବରେ। ତେଣୁ ଯେହେତୁ ଏହା ବିଭାଗ ୱାରି ହୁଏତ ଆଲୋଚନା ହୋଇଥାଇପାରେ, ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, ତଥାପି ଯେହେତୁ ବିଭାଗୀୟ ମନ୍ତ୍ରୀ ସେ ବିଷୟରେ ସଚେତନ ଥିବେ, ତେଣୁ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ହୁଏତ ତାକୁ ଆଗୁଆ ସେ ଗଣମାଧ୍ୟମ ଆଗରେ ଘୋଷଣା କରିଥାଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ସେ ପରିବର୍ତ୍ତନ କରୁଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଆମେ କହିପାରିବା ହୁଏତ ସେ ଯୋଜନା ଯାହା ତାଙ୍କ ମନରେ ଅଛି ବା ବିଗତ ଦିନମାନଙ୍କର ବୈଠକରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ, ତାକୁ ହୁଏତ ତାଙ୍କ ମନରେ ଥାଇପାରେ, ତାକୁ ନେଇ ସେ ହୁଏତ ଗଣମାଧ୍ୟମ ଆଗରେ ରଖିଥାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନାହିଁ। ସୁପ୍ରିୟା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟେ ପ୍ରକାର ଯଦି ଆମେ ଦେଖିବା ଯେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ମନ୍ତ୍ରୀ ଅନେକ ପଦକ୍ଷେପ ନେଉଛନ୍ତି ଏବଂ ବିଗତ ଦିନରେ ଯଦି ଆମେ କହିବା ବିଗତ କିଛି ଦିନ ଧରିକି ମନ୍ତ୍ରୀଙ୍କର ବିଭିନ୍ନ ଘୋଷଣାନାମା, ବିଭିନ୍ନ ନିଷ୍ପତ୍ତିକୁ ଅନେକ ବିରୋଧ କରିଛନ୍ତି, ଅନେକ ସ୍ୱାଗତ ମଧ୍ୟ କରିଛନ୍ତି। ତେବେ ଏଇ 33% କଥା ଯେତେବେଳେ ଉଠୁଛି ଯୁକ୍ତ ଦୁଇରେ ଚଳିତ ବର୍ଷ ଲାଗୁ ହେବ ନାହିଁ, ଆଗାମୀ ବର୍ଷ ଚିନ୍ତା କରିକି ସରକାର ଲାଗୁ କରିବାକୁ ଯୋଜନା ରଖିଛନ୍ତି। ଦେଖିବାର କଥା ଯେ ଏଭଳି ନିଷ୍ପତ୍ତିକୁ କେତେ ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଆସିବା ପରବର୍ତ୍ତୀ ଖବରକୁ। ବିରୋଧୀଙ୍କ ମହାମେଳି ଲୋୟର ପିଏମ୍ଜିରେ କେନ୍ଦ୍ର ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି କଂଗ୍ରେସ, ବାମପନ୍ଥୀ, ମୁସଲିମ ସଂଗଠନ ଆଉ ବହୁ ସଂଗଠନ। ସିଏଏ, ଏନ୍ଆର୍ସି, ଏନ୍ପିଆରକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିବା ସହିତ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ସମ୍ବିଧାନ ବଞ୍ଚାଅ ନାରା ଦେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ବିରୋଧୀ। ଏହାଦ୍ୱାରା ମୋଦି ସରକାର ଦେଶକୁ ଖଣ୍ଡ ବିଖଣ୍ଡିତ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଦେଶକୁ ସ୍ୱାଧୀନତା କରିବାରେ ଯେଉଁ ମହାପୁରୁଷମାନେ ନିଜ ରକ୍ତକୁ, ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଥିଲେ, କିଏ ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ, ଯେଉଁ ଦେଶକୁ ତିଆରି କରିବା ପାଇଁ ହିନ୍ଦୁ, ଶିଖ, ମୁସଲିମ, ସମସ୍ତ ପ୍ରକାର ଇସାଇ, ଇଏ ସମସ୍ତଙ୍କୁ ଏକଜୁଟ କରିକିରି ଏ ବ୍ରିଟିଶର୍ସକୁ ହଟେଇଥିଲେ, ସେ ଦେଶରେ ଆଜି ଯେଉଁ କଳା ଆଇନ ଏ ନରେନ୍ଦ୍ର ମୋଦି, ଅମିତ ଶାହା ଆଣିଛନ୍ତି, ଯେଉଁ ଆରଏସ୍ଏସ୍ର ଆଜେଣ୍ଡାକୁ ଏଠି ପ୍ରୟୋଗ କରିବାକୁ ଚାହୁଁଛନ୍ତି ଭାରତବର୍ଷରେ, ଆଜି ଏତେ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସିଛନ୍ତି, ଏ ଆଇନକୁ କାର୍ଯ୍ୟକାରୀ କରେଇ ଦେବେ ନାହିଁ।
କେନ୍ଦ୍ରକୁ ଏତେ ଜଣାଇବାକୁ ଚାହୁଁଛୁ କି ଯେଉଁ NCR, NRP ଆଉ CAA ଯେଉଁ ଅଛି, ଆମେ ତା ବିରୁଦ୍ଧରେ ଏକତ୍ରିତ ହେଇଛୁ। ଆମେ ଚାହୁଁଛୁ ମୋଦି ସରକାର ଏ CAA, NPR, NRCକୁ ବାପସ ନେଇଯାଉ, ନହେଲେ ଆହୁରି ବଡ଼ ସମାବେଶ ହେବ, ଯେଉଁମାନେ ତାକୁ ସମ୍ଭାଳିବା ମୁସ୍କିଲ ହେବ। ଯେହେତୁ ଆମ ପାଇଁ ଆମ ହକ୍, ଆକୁ ସେ ନେବାକୁ, ଆମର ଛିନକେ ନେବାକୁ ଚାହୁଁଛନ୍ତି। ତେଣୁ ପାଇଁ ଆମେ ଏକତ୍ରିତ ହେଇକି ଜଣାଇବାକୁ ଚାହୁଁଛୁ, ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ଏକ ହେଇକି ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଏ ବିରୋଧରେ ଯେତେ ଯେତେ ବ୍ରାହ୍ମଣବାଦର ଏଇଠି ହକ୍ ଅଛି, ମୂଳ ନିବାସୀରେ ସେତିକି ହକ୍ ଅଛି।
ବାର୍ତ୍ତା ଦେବାକୁ ଚାହୁଁଛେ, ଆଜି ଗାନ୍ଧୀଙ୍କର ଶହୀଦ ଦିବସ। ଗାନ୍ଧୀ ଚାହିଁଥିଲେ ଭାରତବର୍ଷରେ ଯେଉଁମାନେ ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ଧର୍ମ ବାହାରେ ବି ଅଛନ୍ତି, ସମସ୍ତେ ଏକାଠି ରହିବେ। ସେଇଥିପାଇଁ ଭାରତବର୍ଷରେ ମୁସଲ ଭାଇମାନେ ପାକିସ୍ତାନରେ ଯାଇକରି ପାକିସ୍ତାନରୁ ଅଧିକା ସଂଖ୍ୟକ ଭାରତବର୍ଷ ରହିଲେ। କିନ୍ତୁ ଆଜିର ସରକାର ଏ ଆଇନ ଜରିଆରେ ମୁସଲମାନ ଭାଇମାନେ, ଭାଇ ଭଉଣୀମାନଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ଚାହାନ୍ତି ଏବଂ ଯେଉଁ NPR ଲାଗୁ ହେବ, ସେ ଦଳିତ ଆଦିବାସୀ ତାର ଶିକାର ହେବେ। ତେଣୁ ଏଭଳି ଆଇନକୁ ଆମେ କରିବାକୁ ଦେବୁ ନାହିଁ। ଏଥିପାଇଁ ସଂଘର୍ଷ ଆମେ ସମସ୍ତେ ଏକ ହୋଇକି ଲଢ଼ିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋ ସହଯୋଗୀ ସରୋଜ। ସରୋଜ, ଯଦି କହିବା CAA ର ତାତି ବର୍ତ୍ତମାନ ସୁଦ୍ଧା ଥମି ନାହିଁ ଏବଂ ଦିଲ୍ଲୀଠୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ବିରୋଧ କରାଯାଉଛି। ଆଜି ମଧ୍ୟ ଭୁବନେଶ୍ୱର ଲୋୟର ପିଏମ୍ଜିରେ ତମାମ ବିରୋଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କେମିତି ଦେଖିବେ, ପ୍ରକୃତରେ ଗୋଟେ ପଟେ ଯଦି ବିଜେପି CAA କୁ ନେଇକି ଜନଜାଗରଣ ସୃଷ୍ଟି କରୁଥିବା ବେଳେ ଏପଟେ ମଧ୍ୟ ବିରୋଧ ବର୍ତ୍ତମାନ ସୁଦ୍ଧା ଜାରି ରହିଛି?
ସିଏକୁ ନେଇ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଆପଣ ଦେଖିବେ, ଆଜି ମଧ୍ୟ ପୁରୀରେ ଜନଜାଗରଣ ସୃଷ୍ଟି କରୁଛି ଏବଂ ସିଏ ହେଲେ କ'ଣ ଲାଭ ହେବ, କ୍ଷତି ହେବ, ସେ କଥା ମଧ୍ୟ ଲୋକମାନଙ୍କ ଆଗରେ ସଚେତନ କରାଉଛି। ଏପରିକି ବିରୋଧୀ ଅପପ୍ରଚାର କରୁଛନ୍ତି ବୋଲି ଗୋଟେ ଅଭିଯୋଗ ଆଣୁଛି। କିନ୍ତୁ ସିଏ ବିରୋଧରେ ସାରା ରାଜ୍ୟରେ ବିରୋଧୀ ମେଳି ବାନ୍ଧିଛନ୍ତି। ଏପଟେ ମଧ୍ୟ ଦେଖିବେ ଯଦି ଆଜି ଲୋୟର ପିଏମ୍ଜିରେ ମଧ୍ୟ ଏକତ୍ରିତ ହୋଇଛନ୍ତି, ବିଶେଷ କରି କଂଗ୍ରେସ, ସବୁ ବାମପନ୍ଥୀ ଦଳ, ମୁସଲିମ ସଂଗଠନ, ବିଶେଷ କରି 18ଟି ସଂଗଠନ ଆଜି ଏକତ୍ରିତ ହୋଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସିଧାସଳଖ ଅଭିଯୋଗ କରିଛନ୍ତି ଯେ ସିଏ, NPR, NRC ଆଣିକିରି ଦେଶକୁ ଖଣ୍ଡ ବିଖଣ୍ଡ କରୁଛି ବିଜେପି ସରକାର। କିନ୍ତୁ ଏହାକୁ ବର୍ତ୍ତମାନ ସମୟ ଆସିଛି ପ୍ରତ୍ୟାହାର କରାଯାଉ, ନହେଲେ ଯେଉଁ ସମ୍ବିଧାନ ଯେଉଁ ନାରା ଦେଉଛନ୍ତି ସରକାର, ସମ୍ବିଧାନ ଗୋଟେ ପ୍ରକାର ଖଣ୍ଡ ବିଖଣ୍ଡିତ କରିବା ପାଇଁ ଏ ପ୍ରୟାସ କରୁଛି କେନ୍ଦ୍ର ସରକାର। ସେଇ ଦୃଷ୍ଟିରୁ ଗୋଟେ ପ୍ରକାର ଆଜି ବିରୋଧୀମାନେ ସମସ୍ତେ ମିଶି ଦମ ଦେଖାଇଛନ୍ତି ଲୋୟର ପିଏମ୍ଜିରେ ଏବଂ ଏକତ୍ରିତ ହୋଇଛନ୍ତି, କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଥିଲା ଯେ କେନ୍ଦ୍ର ସରକାର ଯେଉଁ ସିଏ, NRC, NPR ଆଣିଛନ୍ତି, ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏପରିକି ରାଜ୍ୟ ସରକାର ଯେଉଁ ଏନ୍ପିଆର୍କୁ ମଧ୍ୟ ଯେଉଁ ସମର୍ଥନ କରିଛନ୍ତି, ରାଜ୍ୟ ସରକାର NPR ମଧ୍ୟ ପ୍ରତ୍ୟାହାର କରନ୍ତୁ ବୋଲି ମଧ୍ୟ ଆଜି ଯେଉଁ ସବୁ ଏକତ୍ରିତ ହୋଇଥିଲେ ଯେଉଁ ସଂଗଠନ ଗୁଡ଼ାକ, ଆମ୍ଭେ ସମ୍ବିଧାନ ବଞ୍ଚାଅ ଯେଉଁ ନାରା ଦେଇକିରି ସେମାନେ ଆଜି ଖୋଲାଖୋଲି ଏହି ଅଭିଯୋଗ ଆଣିଛନ୍ତି। ଏହା ସହିତ ଏ ଆନ୍ଦୋଳନ ଏଇଠି ସ୍ଥଗିତ ରହିବ ନାହିଁ। ଏ ଆନ୍ଦୋଳନ ଆଗକୁ ଗାଁ ଗଣ୍ଡାରେ ଲୋକମାନଙ୍କ ପାଖକୁ ଯିବେ ଏବଂ ସାରା ଜିଲ୍ଲାରେ ମଧ୍ୟ ଏ ଆନ୍ଦୋଳନ କରିବା ମଧ୍ୟ ଚେତାବନୀ ଦେଇଛନ୍ତି। ଆଗକୁ କିଭଳି ଭାବରେ ମୋଦି ସରକାର ଯେଉଁ ବର୍ତ୍ତମାନ ସମୟ ଆସିଛି ଏନ୍ପିଆର୍କୁ ନେଇ ବର୍ତ୍ତମାନ ଯେଉଁ ଲାଗୁ ହେବାକୁ ଯାଉଛି, ଏହାକୁ କିଭଳି ଭାବରେ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ NPR ପୂର୍ବରୁ ଯାହା ଥିଲା ସେଇଆ ହେବା ଆବଶ୍ୟକତା ଅଛି ଏବଂ ସିଏକୁ ନେଇକି ଗୋଟେ ପ୍ରକାର ଯେଉଁ ବିଭ୍ରାନ୍ତକର ସୃଷ୍ଟି କରୁଛନ୍ତି, ଦେଶକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି, ସେ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେଶ ଦେବାକୁ ଚାହୁଁଛନ୍ତି ଏବଂ ସମୟ ଆସିଛି ଏକଜୁଟ ହୋଇ କେନ୍ଦ୍ର ବିରୋଧରେ ବର୍ଷୁଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ 18ଟି ସଂଗଠନ ଏକତ୍ରିତ ହୋଇଥିଲା ଲୋୟର ପିଏମ୍ଜିରେ। ବିଶେଷ କରି କଂଗ୍ରେସ ୟାକୁ ମଧ୍ୟ ସମର୍ଥନ ଦେଇଥିଲା ଏବଂ ମୁସଲିମ ସମ୍ପ୍ରଦାୟର ମଧ୍ୟ ଅନେକ ନେତାମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, ଅନେକ ସଂଗଠନ ମଧ୍ୟ ସାମିଲ ହୋଇଥିଲେ, ଅନେକ ମହିଳା, ଛାତ୍ର, ଯଦି କୁହାଯିବ ପାଖାପାଖି 40ରୁ 50 ହଜାର ଲୋକ ଲୋୟର ପିଏମ୍ଜି ଏକତ୍ରିତ ହୋଇଥିଲେ ଏବଂ କେନ୍ଦ୍ର ବିରୋଧରେ ବର୍ଷିଥିଲେ। ଏ ସମାବେଶ ଆଗକୁ ଗାଁ ଗଣ୍ଡାରେ କେମିତି କିଭଳି ଭାବରେ ହେବ ସେ ନେଇ ମଧ୍ୟ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ବିଶେଷ କରି ଆସନ୍ତା ମାସରୁ ମଧ୍ୟ ଏ ଫେବୃଆରୀ 1 ତାରିଖରୁ ପ୍ରତି ଜିଲ୍ଲାରେ ଏହାକୁ ଜୋରଦାର ସମାବେଶକୁ ଜୋରଦାର କରିବେ ଏବଂ ଲୋକଙ୍କ ପାଖରେ ଯେଉଁ ବିଜେପି ସରକାର ଯେଉଁ ସିଏ, NRC, NPR ଆଣିଛି, ଏହା ବିରୋଧରେ ଲୋକଙ୍କୁ ମଧ୍ୟ ଅବଗତ କରାଇବେ। ସୁପ୍ରିୟା।
ଗୋଟେ ପ୍ରକାର ଲୋକ କିଭଳି ଜାଣିବେ? ଲୋକ ଗୋଟେ ପଟେ ବିଜେପି ଜନଜାଗରଣ କରୁଛି ଯେ CAA କ'ଣ ଏବଂ କାହିଁକି ଏହାକୁ ଲାଗୁ କରାଗଲା, ଲୋକଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି ହଉ, ଲୋକମାନେ ଜାଣନ୍ତୁ। କିନ୍ତୁ ବିରୋଧୀଙ୍କର ଗୋଟେ ପ୍ରକାର ବର୍ତ୍ତମାନ ସୁଦ୍ଧା ଗୋଟିଏ ଦାବି ଯେ CAA, NRC ହଉ ଏବଂ NPR ହଉ, ଏଟାକୁ ବିରୋଧ କରୁଛନ୍ତି ଏବଂ CAA କୁ ପ୍ରତ୍ୟାହାର କରାଯାଉ। ପ୍ରକୃତରେ ଯଦି ଆମେ କହିବା, ଯେଉଁ ବିରୋଧର ସ୍ୱର ବର୍ତ୍ତମାନ ଦିଲ୍ଲୀଠୁ, ରାଜଧାନୀ ଦିଲ୍ଲୀଠୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଲାଗି ରହିଛି, ଏ ବିରୋଧକୁ ନେଇକି ବିଜେପି ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ବିରୋଧ ଏବେ ରାଜ୍ୟରେ ନୁହେଁ, ସାରା ଦେଶରେ ଜୋରଦାର ବିରୋଧ ହୋଇଥିଲା। ଜୋରଦାର ବିରୋଧ ହେବା ପରେ ଏବେ ରାଜ୍ୟକୁ ବିରୋଧ ତେଜିଲାଣି ଆସ୍ତେ ଆସ୍ତେ। କିନ୍ତୁ ଏହାକୁ ନେଇ ବିଜେପି ଯେଉଁ ଯୁକ୍ତି ବାଢ଼ିଛି, ବିଜେପିର କହିବା କଥା ହେଲା ଯେ ଯେଉଁ ବିରୋଧୀମାନେ ଅସ୍ତିତ୍ୱ ହରାଇ ସାରିଲାଣି, କଂଗ୍ରେସ ଯେଉଁ ସମର୍ଥନ ଦେଉଛି, କଂଗ୍ରେସ ବି ଅସ୍ତିତ୍ୱ ହରାଇ ସାରିଲାଣି, କିନ୍ତୁ କିଭଳି ଭାବରେ ଚର୍ଚ୍ଚାରେ ରହିବେ ସେ ନେଇ ମଧ୍ୟ ଏ ଅଯଥା ଇସ୍ୟୁକୁ ପ୍ରସଙ୍ଗ କରୁଛନ୍ତି। କିନ୍ତୁ ମୋଦି ସରକାର ସିଏ, NRC, NPR ଆଣି ଗୋଟେ ପ୍ରକାର ଯେଉଁମାନେ ବାହାରୁ ଆସୁଥିଲେ, ବିଶେଷ କରି ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ, ତାଙ୍କୁ ଏଠୁ ନାଗରିକତା ଦିଆଯାଉଛି, ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। କିନ୍ତୁ ଗୋଟେ ପ୍ରକାର ଖରାପ ବାର୍ତ୍ତା, ଭୁଲ ମେସେଜ ଦିଆଯାଉଛି ଲୋକମାନଙ୍କୁ ଏବଂ ଯାହାଫଳରେ ବିରୋଧୀ ଏହାକୁ ନେଇକି ଅପପ୍ରଚାର କରୁଛନ୍ତି। କିନ୍ତୁ ନିଜର ଅସ୍ତିତ୍ୱ ହରାଇଥିବା ଭୟରେ, କିଛି ପ୍ରଶ୍ରୟ ମିଳୁନଥିବା ଭୟରେ ସେଇ ଦୃଷ୍ଟିରୁ ଏହାକୁ ନେଇ ଗୋଟେ ଅପପ୍ରଚାର କରୁଛନ୍ତି। କିନ୍ତୁ ଦେଖିବେ, ସିଏକୁ ନେଇ ଯଦି କୁହାଯିବ ତାହେଲେ ବିଜେପି ମଧ୍ୟ ସାରା ଦେଶରେ ଏହାକୁ ନେଇ ରାଲି କରୁଛି। ମାସ ମାସ ଧରି ଚାଲିଛି ଏ ରାଲି। ଏପଟେ ମଧ୍ୟ ଆଜି ମଧ୍ୟ ପୁରୀରେ ମଧ୍ୟ ସିଏକୁ ନେଇକି ମଧ୍ୟ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ସମ୍ବିତ ପାତ୍ର ସେ ମଧ୍ୟ ଆଜି ପୁରୀରେ ରାଲି କରିଛନ୍ତି। ସିଏ ହେବା ଦ୍ୱାରା କ'ଣ ଲାଭ ହେବ ସେ ନେଇ ମଧ୍ୟ ସାଧାରଣ ଲୋକମାନେ ଅବଗତ କରାଉଛନ୍ତି ଏବଂ ବିରୋଧୀ ଯେଉଁ ଅପପ୍ରଚାର କରୁଛନ୍ତି ତାଙ୍କୁ ସାଧାରଣ ଲୋକ ଜବାବ ଦେବାର ଆବଶ୍ୟକତା ଅଛି ବୋଲି ମଧ୍ୟ ଆଜି ମଧ୍ୟ ରାଲି ସମୟରେ ବିଜେପିର ନେତାମାନେ ମଧ୍ୟ ସେ କଥା କହିଛନ୍ତି।
ନିହାତି ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଏ ଯେଉଁ CAA ତାତି ବର୍ତ୍ତମାନ ପୁରା ଦେଶରେ ବର୍ତ୍ତମାନ ଥମିବାର ନାଁ ନେଉନି। ଏଇ ତାତି ବର୍ତ୍ତମାନ ଆଗକୁ କେଉଁ ରୂପ ନେଉଛି ତାହା ଉପରେ ରହିବ ସମସ୍ତଙ୍କ ନଜର। ଯାହା ଦେଖୁଥିଲେ ଗୋଟେ ପ୍ରକାର CAA ଲାଗୁ ହୋଇସାରିଲାଣି ପୁରା ଦେଶରେ ଏବଂ ଏହାକୁ ନେଇକି ବିରୋଧର ସ୍ୱର ମଧ୍ୟ କମିବାର ନାଁ ଧରୁନି। ବିରୋଧୀମାନେ ଏହାକୁ ବିରୋଧ କରିବାରେ ଲାଗି ପଡ଼ିଛନ୍ତି। ଗୋଟେ ପଟେ ବିଜେପି ପକ୍ଷରୁ ଜନଜାଗରଣ କରାଯାଉଛି, ତଥାପି ବିରୋଧୀମାନେ ମଧ୍ୟ ଏ ନେଇକି ଲୋକଙ୍କୁ ଅବଗତ କରିବା ପାଇଁ ସଜବାଜ ହେଲେଣି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆଉ ନାହିଁ ବାର୍ଡ ଫ୍ଲୁ ଭୟ। ଏନେଇ ଆଜି ସ୍ପଷ୍ଟ କରିଛନ୍ତି ସରକାର। କୌଣସି ନମୁନାରୁ ସଂକ୍ରମିତ ଭୂତାଣୁ ମିଳିନଥିବା ଜଣାପଡ଼ିଛି। ସେପଟେ 2 ଦିନିଆ କୁକୁଡ଼ା ମରା ଅଭିଯାନ ଶେଷ ହୋଇଛି। ଓୟୁଏଟିରେ 3 ଜଣିଆ କେନ୍ଦ୍ରୀୟ ଟିମ୍ ବାର୍ଡ ଫ୍ଲୁ ସଂକ୍ରାନ୍ତରେ ସ୍ଥିତି ଅନୁଧ୍ୟାନ କରିବା ପରେ ଏଭଳି ସୂଚନା ଦେଇଛନ୍ତି ସରକାର। ଆଗକୁ ଯେଭଳି ସଂକ୍ରମଣ ଅଧିକ ନ ବ୍ୟାପିବ ସେଥିପାଇଁ ଅନୁଧ୍ୟାନ ଚାଲିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ଟିମ୍ ପ୍ରଶଂସା କରିଛି। ସେ କହିଛନ୍ତି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ରହିଛି। ତେବେ କୁକୁଡ଼ା ମରା ଅଭିଯାନ ଶେଷ ହେବା ପରେ ଗୋଟେ ପ୍ରକାର ଆଶ୍ୱସ୍ତ ମିଳିଛି ଏବଂ ରାଜ୍ୟରେ ଆଉ ବାର୍ଡ ଫ୍ଲୁ ଭୟ ନାହିଁ, ଏନେଇ ସରକାର ସ୍ପଷ୍ଟ କରିସାରିଛନ୍ତି। କୌଣସି ନମୁନାରୁ ସଂକ୍ରମିତ ଭୂତାଣୁ ମିଳିନଥିବା ଜଣାପଡ଼ିଛି ଏବଂ ଯାହା 2 ଦିନିଆ କୁକୁଡ଼ା ମରା ଅଭିଯାନ ଶେଷ ହେବା ପରେ ଓୟୁଏଟିରେ 3 ଜଣିଆ କେନ୍ଦ୍ରୀୟ ଟିମ୍ ବାର୍ଡ ଫ୍ଲୁ ସଂକ୍ରାନ୍ତରେ ସ୍ଥିତି ଅନୁଧ୍ୟାନ କରିବା ପରେ ଏହି ସୂଚନା ଦେଇଛନ୍ତି ଯେ ଗୋଟେ ପ୍ରକାର ଓଡ଼ିଶାରେ ବାର୍ଡ ଫ୍ଲୁ ଭୟ ଆଉ ନାହିଁ ଏବଂ 2 ଦିନ ଧରି ଓୟୁଏଟିର 1 କିଲୋମିଟର ପରିଧିରେ ଥିବା କୁକୁଡ଼ାମାନଙ୍କୁ ମରାଯାଉଥିଲା। ତେବେ ସିଧାସଳଖ ଯିବା ପ୍ରିୟରଞ୍ଜନଙ୍କ ପାଖକୁ, ଆମ ରିପୋର୍ଟର ପ୍ରିୟରଞ୍ଜନ। ଯେଉଁଭଳି 2 ଦିନିଆ କୁକୁଡ଼ା ମରା ଅଭିଯାନ ସରିସାରିଛି ଏବଂ ଯାହା ସ୍ପଷ୍ଟ ମଧ୍ୟ କରିଛନ୍ତି ସରକାର ଯେ ଆଉ ରାଜ୍ୟରେ ବାର୍ଡ ଫ୍ଲୁ ଭୟ ନାହିଁ ବୋଲି, କେମିତି ଦେଖିବେ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ଦେଖିବା ଯେ ବାର୍ଡ ଫ୍ଲୁ ଆତଙ୍କ ମଧ୍ୟ ଘାରିଥିଲା ରାଜଧାନୀକୁ ଏବଂ ରାଜଧାନୀରେ ଗତ 2 ଦିନ ହେଲା ଯେମିତିକି
ଘାରିଥିଲା ରାଜଧାନୀକୁ ଏବଂ ରାଜଧାନୀରେ ଗତ 2 ଦିନ ହେଲା ଯେମିତିକି କୁକୁଡ଼ା ମରା ଅଭିଯାନ ଆରମ୍ଭ ଥିଲା। ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ କୁକୁଡ଼ା ମରା ଅଭିଯାନ କରିଥିଲେ ଏବଂ ତାପରେ ଯେଉଁ 1 କିଲୋମିଟର ପରିଥିଲା ଓୟୁଟିର, ଯେଉଁଠିକି ଚିହ୍ନଟ ସ୍ଥଳ ହୋଇଥିଲା ବାର୍ଡ ଫ୍ଲୁ, ସେଇ ସ୍ଥଳର 1 କିଲୋମିଟର ପରି ଭିତରେ ଯେତେ କୁକୁଡ଼ା ଥିଲା ଏବଂ କୁକୁଡ଼ା ପାଳକ ଥିଲେ ତାଙ୍କଠୁ କୁକୁଡ଼ା ନେଇ ମଧ୍ୟ କୁକୁଡ଼ା ମରା ଅଭିଯାନ ହେଇଥିଲା। ଏବଂ ଆଉ ଗୋଟେ ଯଦି ଦେଖିବା, ଆଜି କେନ୍ଦ୍ରୀୟ ଟିମ୍ର ପାଖାପାଖି 3 ଜଣିଆ ଟିମ୍ ଆସିଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ଆସି ଏଠି ଅନୁଧ୍ୟାନ କରିଛନ୍ତି। ଓୟୁଟିର ପ୍ରଥମେ ଚିହ୍ନଟ ସ୍ଥଳରେ ସେମାନେ ଆସି ପହଞ୍ଚିଥିଲେ ଏବଂ ସେଠି ଦେଖିଥିଲେ କିଭଳି ଭାବରେ ଅନୁଧ୍ୟାନ ହେଇଥିଲା ଏବଂ କିଭଳି ଭାବରେ ରାଜ୍ୟ ସରକାର କି ପ୍ରକାର ପ୍ରସ୍ତୁତି କରିଥିଲେ ଏବଂ କି ପ୍ରକାର ପ୍ରତିରୋଧକମୂଳକ ପଦକ୍ଷେପ ନିଆଯାଇଥିଲା, ସେସବୁକୁ ନେଇକି ମଧ୍ୟ ପ୍ରଶଂସା କରିଛନ୍ତି ଯେ ଯେଉଁ ଭାବରେ ଗୋଟେ ଗାଇଡ଼ଲାଇନ୍ ରହିଛି, ଯେମିତି WHOର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ମାନିକି ହିଁ ସବୁ ପ୍ରକାର କାମ ହୋଇଛି ଏବଂ ଯେଉଁଭଳି ଭାବରେ ଗୋଟେ ଚିହ୍ନଟ ସ୍ଥଳ ହେଲା ପରେ ତୁରନ୍ତ କିଭଳି ଭାବରେ ପ୍ରିକସନ୍ ନିଆଗଲା ତାକୁ ନେଇ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଅଧିକରୁ ଅଧିକ ଯେମିତି ବ୍ୟାପିବନି ଏବଂ ତାକୁ କିଭଳି ଭାବରେ ସେମାନେ ସଂକ୍ରମଣ ନ ଘଟିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଗଭର୍ଣ୍ଣମେଣ୍ଟ। ଏବଂ ସେଥିପାଇଁ କେନ୍ଦ୍ରୀୟ ଟିମ୍ ମଧ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବ ଏବଂ କେନ୍ଦ୍ରୀୟ ଟିମ୍ର ଯେଉଁ ରିପୋର୍ଟ ରହିଛି ଯେ ସେଣ୍ଟରରୁ ଆସିଥିବା ଯେଉଁ ରିପୋର୍ଟ କରିବେ ସେ ରାଜ୍ୟ ସରକାର କି କି ପ୍ରକାର ପଦକ୍ଷେପ ନେଇଥିଲେ। ଏବଂ ଆଉ ଗୋଟେ ପ୍ରସଙ୍ଗ ରହିଛି ଯେ କେନ୍ଦ୍ରୀୟ ଟିମ୍ ଆଉ ଗୋଟେ ଯଦି କହିବ ଯେ 0ରୁ 3 କିଲୋମିଟର ଭିତରେ ଏବଂ 10 କିଲୋମିଟର ଭିତରେ, ଏଇ ଯେଉଁ 10 କିଲୋମିଟର ଡିଷ୍ଟାନ୍ସ ରହିଛି ସେଥିରେ ପାଖାପାଖି ଯେଉଁ ଲୋକ ରହିଛନ୍ତି ସେଥିରେ ତାଙ୍କର କୌଣସି ଜ୍ୱର ହୋଇନା ନାହିଁ, ସେସବୁ ନେଇ ଗୋଟେ ସପ୍ତାହର 2 ଦିନ ଧରି ସେମାନେ ଗୋଟେ କ୍ୟାମ୍ପ ବସିବ ଏବଂ ସେଠି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଏଇ ଯେଉଁ 1 କିଲୋମିଟର କୁହାଯାଇଥିଲା ପରିଧି ସେଇ ମଧ୍ୟରେ ଅନ୍ୟ କିଛି କୁକୁଡ଼ା ରହିଯାଇଛି ନା ନାହିଁ ଏବଂ ଅନ୍ୟ କିଏ କୁକୁଡ଼ା ରଖିଛନ୍ତି ନା ନାହିଁ କି ବତକ ରଖିଛନ୍ତି ନାହିଁ, ଅଣ୍ଡା ରହିଛି ନା ନାହିଁ, ତାକୁ କିଭଳି ଡେଷ୍ଟ୍ରୟ କରାଯିବ, କିଭଳି ଭାବରେ ତାଙ୍କୁ ମରାଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ଚାଲିବ। ଏବଂ ଏଇ 10 ଦିନ ଧରି ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱର ରହିବେ ଏବଂ ସେମାନେ ସମସ୍ତ ପ୍ରକାର ଅନୁଧ୍ୟାନ କରିବେ। ଏବଂ ଆଉ ଗୋଟେ ଯଦି ଦେଖିବା ଯେ କି କି ପ୍ରକାର ପ୍ରିକସନ୍ ଆଉ ନେଇଯାଇପାରନ୍ତି ଏବଂ କିଏ କି ପ୍ରକାର ଏମାନେ ନେବେ ତାକୁ ମଧ୍ୟ ପରାମର୍ଶ ଦେବେ ଏବଂ କି ପ୍ରକାର ଯେଉଁ ରହିଛନ୍ତି ଯେଉଁ ଚିକେନ୍ ସେଣ୍ଟର ରହିଛନ୍ତି ସେମାନଙ୍କର ମଧ୍ୟ ଯେଉଁ ଚିକେନ୍ ରଖିଛନ୍ତି, ସେମାନେ ଯେଉଁ କୁକୁଡ଼ା ରଖିଛନ୍ତି ସେମାନଙ୍କର ମଧ୍ୟ ପରୀକ୍ଷା କରାଯିବ ଏବଂ ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ଯେଉଁ ଯେଉଁ ଲୋକମାନେ ସେଠି ଚିକେନ୍ ସେଣ୍ଟରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ସଂକ୍ରମଣ କାଳେ ନ ବ୍ୟାପିବ, ସେଥିପାଇଁ ମଧ୍ୟ ସେମାନଙ୍କୁ ପ୍ରକାର ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତେଣୁ ଏଇ ଯେଉଁ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଥିଲେ ଏବଂ ସେଥିରେ ରହିଥିଲେ ପ୍ରଫେସର ରହିଛନ୍ତି ଏବଂ ସାଇଣ୍ଟିଷ୍ଟ ରହିଛନ୍ତି, ସେମାନଙ୍କର ଗୋଟେ କହିବା ରହିଛି ଯେ କିଭଳି ଭାବରେ ଲୋକ ପ୍ୟାନିକ୍ ନ ହେବେ, କାରଣ କୌଣସି ପ୍ରକାର ବାର୍ଡ ଫ୍ଲୁ ଏଥିରେ କୌଣସି ହୋଇନାହିଁ ଏବଂ ଯଦି ହୋଇଛି ସେ କେବଳ 1 କିଲୋମିଟର ଭିତରେ ରହିଛି ଏବଂ ଓୟୁଟିର ହିଁ ଚିହ୍ନଟ ସ୍ଥଳ ଯେଉଁଠି ଫାର୍ମା ଅଛି, ସେଇ ଫାର୍ମ ପାଖରେ ହିଁ କେବଳ ଚିହ୍ନଟ ହୋଇଥିଲା ଏବଂ ସେଇଠୁ ଅନ୍ୟ କୌଣସି ସ୍ଥାନକୁ ସଂକ୍ରମଣ ହୋଇନାହିଁ ବୋଲି ସେମାନେ ସିଧାସଳଖ କହିଥିଲେ ଏବଂ କୌଣସି ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି ଏବଂ ଯେଉଁ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଏମାନେ ପ୍ରିକସନ୍ ନେବା କଥା ସେସବୁକୁ ନିଆଯାଇଛି ଏବଂ ଆଗକୁ ଆହୁରି ନିଆଯିବ। ଏବଂ ଅନ୍ୟାନ୍ୟ ଯେଉଁ କୁହାଯାଉଥିଲା କି ଯେଭଳି ଭାବରେ ଅନ୍ୟାନ୍ୟ ସେଣ୍ଟର ଗୁଡ଼ାକ ଅଛନ୍ତି, ସେଇ ସବୁ ବ୍ରଏଲର ଅଛନ୍ତି, ସେଇ ସବୁ ସ୍ଥାନମାନଙ୍କରେ କିଭଳି ଭାବରେ ଏକ ପ୍ରିକସନ୍ ନିଆଯିବ, କି ଭାବରେ ପ୍ରତିଷେଧକମୂଳକ ରଖାଯାଇପାରିବ, ଯେଭଳି ବ୍ଲିଚିଂ ପାଉଡର ଏବଂ ଯେଉଁଭଳି ଭାବରେ କେମିକାଲ ରହିବ ସ୍ପ୍ରେ କରାଯିବ ଏବଂ ତାର ପୁରା ଅଞ୍ଚଳ କିଭଳି ଭାବରେ ସୁସ୍ଥ ରହିବ, ସ୍ୱଚ୍ଛ ରଖାଯିବ, ସେସବୁକୁ ନେଇ ମଧ୍ୟ ଧ୍ୟାନ ଦିଆଯିବ। ଏ ସମସ୍ତ କେନ୍ଦ୍ରୀୟ ଟିମ୍ ତାର ଅନୁଧ୍ୟାନ କରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବ 10 ଦିନ ଭିତରେ।
ନିହାତି ପ୍ରିୟରଞ୍ଜନ, ଆଉ ଗୋଟେ କଥା, ଯେତେବେଳେ ଓୟୁଏଟି ଫାର୍ମ ପାଖରେ ବା ଫାର୍ମରେ ବାରମ୍ବାର ବାର୍ଡ ଫ୍ଲୁ ହେବାର ଅଭିଯୋଗ ଆସୁଛି ଏବଂ ସେଇଠୁ ହିଁ ବାର୍ଡ ଫ୍ଲୁ ହେବାର ଖବର ଆସୁଛି, ପ୍ରକୃତରେ ଯଦି ଆମେ କହିବା ସେଇ ଯାହା ଆପଣ କହିଲେ ଯେ ସେଇ ଅଞ୍ଚଳର 3 କିଲୋମିଟର ପରିଧି ଭିତରେ ଲୋକଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯିବ, ସେମାନଙ୍କୁ ଇନଫେକ୍ସନ ବ୍ୟାପିଛି କି ନାହିଁ। କିନ୍ତୁ ଯଦି ଆମେ କହିବା ଗୋଟିଏ ଜାଗାରୁ ଯଦି ବାରମ୍ବାର ବାର୍ଡ ଫ୍ଲୁ ଭୂତାଣୁ ବାହାରୁଛନ୍ତି, ବାର୍ଡ ଫ୍ଲୁ ବ୍ୟାପୁଛି, ତାହେଲେ ସେଇ ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଛି କି? ଏବଂ କାହିଁକି ଗୋଟିଏ ଜାଗାରୁ ବାରମ୍ବାର ବାର୍ଡ ଫ୍ଲୁ ଭୂତାଣୁ ବ୍ୟାପୁଛି ସେ ନେଇକି ତର୍ଜମା କରାଯିବାର ଆବଶ୍ୟକତା ରହିଛି କି?
ନିଶ୍ଚୟ ଦେଖନ୍ତୁ, ଯେଉଁ ସାଇଣ୍ଟିଷ୍ଟ ଆସି ପହଞ୍ଚିଥିଲେ ଏବଂ ସେଇ କେନ୍ଦ୍ରୀୟ ଟିମ୍ର ଗୋଟେ କଥା ରହିଥିଲା ଯେ ଯେଉଁଭଳି ଭାବରେ ପ୍ରଥମେ ବାର୍ଡ ଫ୍ଲୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ। ଯଦି ଦେଖିବା ଯେ ସେମାନେ ବାର୍ଡ ଫ୍ଲୁକୁ ଟୋଟାଲ ଏବଂ ସବୁତିକ ଯେତେ 1 କିଲୋମିଟର ଭିତରେ ଥିଲା ସେମାନେ ସେଠି ନିୟନ୍ତ୍ରଣ କରିସାରିଛନ୍ତି ଏବଂ ଅଣ୍ଡର କଣ୍ଟ୍ରୋଲ ଅଛି। କିନ୍ତୁ ଯଦି ବାର୍ଡ ଫ୍ଲୁ କାହିଁକି ହେଉଛି, କେଉଁଥିପାଇଁ ହେଉଛି, ଏହାକୁ ନେଇ ଗୋଟେ ତର୍ଜମା କରୁଛନ୍ତି ଏବଂ ସାଇଣ୍ଟିଷ୍ଟ ତାଙ୍କ ଯେତେବେଳେ ଭୋପାଳକୁ ଗୋଟେ ରକ୍ତ ନମୁନା ପଠାଯାଇଥିଲା ଫାର୍ମାରୁ, ସେଇ ଫାର୍ମର ଯେଉଁ କୁକୁଡ଼ା ଥିଲେ ସେଇଥିରେ ଯେତେବେଳେ ପଜିଟିଭ୍ ଆସିଲା, ସେଥିପାଇଁ ବାର୍ଡ ଫ୍ଲୁ ପରେ ହିଁ ଯେତେବେଳେ କୁକୁଡ଼ା ମରିବା ଆରମ୍ଭ କରିଥିଲେ ଏବଂ 1ରୁ 2ଟି ଏବଂ 20ରୁ 25ଟି ସବୁବେଳେ ମରିବା ଆରମ୍ଭ କଲେ, ତେଣୁ ସେତେବେଳେ ସେମାନେ ଦେଖିବାକୁ ପାଇଲେ ଏବଂ ସେମାନେ ଅନୁଧ୍ୟାନ କଲେ ଯେ ବାର୍ଡ ଫ୍ଲୁ ହୋଇଛି। ତେବେ ଏଇ ବାର୍ଡ ଫ୍ଲୁ କେବଳ କୁକୁଡ଼ାର ହିଁ କେବଳ ଗୋଟେ ରୋଗ ରହିଥାଏ ଏବଂ ଏ କୁକୁଡ଼ାକୁ ଯେତେବେଳେ ବାର୍ଡ ଫ୍ଲୁ ହୁଏ, ସେଇ ପାଖାପାଖି ଅଞ୍ଚଳରେ ଯେତେ ପକ୍ଷୀ ରହିଛନ୍ତି, ଯେଭଳି ବତକ ରହିଛନ୍ତି, ବଗ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପକ୍ଷୀ, ସେମାନଙ୍କୁ ମଧ୍ୟ ଏଥିରେ ଶିକାର ହେବେ ଏବଂ ସେମାନେ ମଧ୍ୟ ସେଠି ଟଳି ପଡ଼ିବେ ଏବଂ ସେମାନେ ସିଧାସଳଖ ମରିଯାଆନ୍ତି। ତେଣୁକରି ଏଇ ଯେଉଁ ଓୟୁଟିର ଯେଉଁ ଫାର୍ମ ରହିଛି, ସେଠି ଯେଉଁ ତାଙ୍କର ପରୀକ୍ଷା କେନ୍ଦ୍ର ରହିଛି, ସେଠି ପରୀକ୍ଷା କରିବା ପରେ ହିଁ ଏ ସ୍ପଷ୍ଟ ହୋଇଛି ଏବଂ ଅନ୍ୟ ଯେଉଁ ସ୍ଥାନକୁ ଯଦି କିଭଳି ଭାବରେ ବ୍ୟାପିବନି ସେଥିପାଇଁ ତୁରନ୍ତ ପଦକ୍ଷେପ ପ୍ରଥମେ ନେବା ଆବଶ୍ୟକ ରହିଛି, ଯାହା ବୈଜ୍ଞାନିକର ମତ ରହିଛି। ଏବଂ ଏଇ ଯେଉଁ ବୈଜ୍ଞାନିକମାନେ ଆସିଥିଲେ, ତେଣୁକରି ବାର୍ଡ ଫ୍ଲୁର ହିଁ ଏକ କୁକୁଡ଼ାଙ୍କୁ ରୋଗ ହୁଏ ଏବଂ ଏ କୁକୁଡ଼ାର ରୋଗ କିଭଳି ଭାବରେ ଲୋକଙ୍କୁ ନ ଯିବ, କାରଣ ଭାରତ ବର୍ଷରେ ଯେଭଳି ଆମେ ପୂର୍ବରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ, ଯେଭଳି ଭାବରେ ସେମାନେ କହିଲେ ବାର୍ଡ ଫ୍ଲୁ କୌଣସି ଲୋକଙ୍କ ମଧ୍ୟକୁ ଆସିନାହିଁ ଆଜି ପର୍ଯ୍ୟନ୍ତ ଏବଂ ଭାରତରେ କୌଣସି ପ୍ରକାର ଏଭଳି ପରିସ୍ଥିତି ହୋଇନାହିଁ। ତେଣୁକରି ତା ପୂର୍ବରୁ ବାର୍ଡ ଫ୍ଲୁ ହେବା ପୂର୍ବରୁ ହିଁ ନିୟନ୍ତ୍ରଣ କରାଯାଇପାରିଛି ଏବଂ ସମସ୍ତ ଚିକେନ ଏବଂ ସମସ୍ତ କୁକୁଡ଼ାମାନଙ୍କୁ ମରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ସିଧାସଳଖ କୁହାଯାଉଛି ଯଦି ସେମାନେ ଚିକେନ ଖାଇବେ ତେବେ ତାଙ୍କର ଯେଉଁ ଡିଗ୍ରୀ ରହିଛି, ଯେମିତିକି 50ରୁ 60 ଡିଗ୍ରୀ ଏବଂ 80 ଡିଗ୍ରୀ, ଏଇଭଳି ଡିଗ୍ରୀରେ ଖାଇବା ଏବଂ ସେଠି ସିଝେଇକି ଖାଇବା, ଭଲ କରି ସିଝେଇ ଖାଇବା ଏବଂ ସେଥିପାଇଁ କୌଣସି ପ୍ରକାର ବାର୍ଡ ଫ୍ଲୁର କୌଣସି ପ୍ରକାର ସଂକ୍ରମଣ ନ ଆଘାତ କରିବ। ତେଣୁ ଏଇଭଳି ଭାବରେ ଲୋକମାନେ ପ୍ରିକସନ୍ ନେବେ ଏବଂ ଯେଉଁମାନେ କୁକୁଡ଼ା ମାରୁଛନ୍ତି ସେମାନେ ମଧ୍ୟ ପ୍ରିକସନ୍ ନେବେ ଏବଂ ଚିକେନ ବ୍ୟବସାୟୀ ମଧ୍ୟ ସେମାନେ ମଧ୍ୟ ପ୍ରିକସନ୍ ନେବେ।
ତେବେ ପ୍ରିୟରଞ୍ଜନ, ଯେଉଁ କଟକଣା ଲଗାଯାଇଥିଲା ଯେ ଚିକେନ ସେଣ୍ଟର ଗୁଡ଼ିକରେ ଚିକେନ ବିକ୍ରି ନ କରିବା ପାଇଁ ଏବଂ ଗୋଟେ ଯଦି କହିବା ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଥିଲା ଯେ ଚିକେନ ଆପଣ ଖାଆନ୍ତୁ ନାହିଁ ବୋଲି, ତ ଏଇ କଟକଣା କେବେ ଉଠିବ? ଯେହେତୁ ସରକାର ଘୋଷଣା କରିସାରିଛନ୍ତି ଯେ ରାଜ୍ୟରେ ବାର୍ଡ ଫ୍ଲୁ ଭୟ ନାହିଁ ବୋଲି, ବର୍ତ୍ତମାନ କଟକଣା ଉଠିବ କି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଏଭଳି ଭାବରେ ଅନୁଧ୍ୟାନ କରିବାକୁ ଯେଉଁ ଟିମ୍ ଆସିଥିଲା ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ଭେଟେନାରୀ ହସ୍ପିଟାଲର ଡକ୍ଟର, ସାଇଣ୍ଟିଷ୍ଟ, ପ୍ରଫେସର ମାନେ ସମସ୍ତେ ବାର୍ଡ ଫ୍ଲୁକୁ ନେଇକି ଅନୁଧ୍ୟାନ କଲେ ଏବଂ ଯେଉଁ ରକ୍ତ ନମୁନା ପଠାଗଲା ସେଥିରେ ପଜିଟିଭ୍ ହେଲା ଏବଂ ତାପରେ ନିୟନ୍ତ୍ରଣ କରାଗଲା, ଅଣ୍ଡର କଣ୍ଟ୍ରୋଲ ରଖାଯାଇଛି ବର୍ତ୍ତମାନ। ତେଣୁକରି ବର୍ତ୍ତମାନ କୌଣସି ପ୍ରକାର ବାର୍ଡ ଫ୍ଲୁର ଆଶଙ୍କା ଆଉ ନାହିଁ। ଯଦି ଆଗକୁ ସେମାନେ ଯେଉଁ 10 ଦିନ ଧରି ରହିବେ, ତେଣୁକରି ଆହୁରି ଅଧିକରୁ ଅଧିକ ସେମାନେ କିଭଳି ଭାବରେ କାଳେ କେଉଁଠି ରହିଯାଇଛି, କେଉଁଠି ତ୍ରୁଟି ରହିଛି କି, ସେସବୁକୁ ନେଇ ମଧ୍ୟ ଅନୁଧ୍ୟାନ କରିବେ। ତାଙ୍କ ସହିତ ଓଡ଼ିଶା ସରକାରଙ୍କର ମଧ୍ୟ ସାଇଣ୍ଟିଷ୍ଟ ଅଛନ୍ତି ଏବଂ ସେଥିରେ ଡକ୍ଟର ରହିଛନ୍ତି ଏବଂ ଅନୁଧ୍ୟାନ ଟିମ୍ ସହିତ ସେମାନେ ମଧ୍ୟ ବୁଲିବେ ଏବଂ ସବୁ ଅନୁଧ୍ୟାନ କଲା ପରେ ହିଁ ପୁରା ସମସ୍ତ ପ୍ରକାର ରିପୋର୍ଟ ଦେବେ ଏବଂ ଫାଇନାଲ ରିପୋର୍ଟ ଦେବା ପରେ ହିଁ ଜଣାପଡ଼ିବ ଏବଂ ସେଠି ହିଁ କ'ଣ କ'ଣ ସେମାନେ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଯାହା କଥା ରହିଥିଲା ଯେ ସେମାନେ କହୁଛନ୍ତି ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛନ୍ତି। ବର୍ତ୍ତମାନ ଚିକେନ କିନ୍ତୁ 1 କିଲୋମିଟର ଭିତରେ ହିଁ ପରିଧି ଭିତରେ ଅନ୍ୟ କୌଣସି କୁକୁଡ଼ା ରହିଛି ନା ନାହିଁ ସେସବୁକୁ ନେଇକି ମରା ଅଭିଯାନ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର କଣ୍ଟ୍ରୋଲ ରହିଛି ବୋଲି ଯାହା ସୂଚନା ଦେଇଛନ୍ତି।
ନିହାତି ଭାବରେ ଯାହା ଗୋଟେ ପ୍ରକାର କଣ୍ଟ୍ରୋଲ ହେଇକି ରହିଛି ଏବଂ ବାର୍ଡ ଫ୍ଲୁର କୌଣସି ଭୟ ନାହିଁ ବୋଲି ଯାହା କୁହାଯାଉଛି। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଶ୍ରୀମନ୍ଦିର ସଂସ୍କାର ଶୁଣାଣି ପୂର୍ବରୁ ଚିଠି। ଆମିକସ୍ କ୍ୟୁରି ରଞ୍ଜିତ ମିତ୍ରଙ୍କୁ ଚିଠି ଲେଖିଲେ ସେବାୟତ। ସେବାୟତ କଲ୍ୟାଣ ପାଇଁ ଚିଠିରେ ରହିଛି 5ଟି ପ୍ରସଙ୍ଗ। କେଉଁ କାଳରୁ ମହାପ୍ରଭୁଙ୍କ ସେବା କରିଆସୁଥିବା ସେବାୟତଙ୍କ ପାଇଁ ଶ୍ରୀମନ୍ଦିର ନିକଟରେ ସ୍ୱତନ୍ତ୍ର ଘର, ଅତ୍ୟାଧୁନିକ ଚିକିତ୍ସାଳୟ ନିର୍ମାଣ, ଉଚ୍ଚଶିକ୍ଷିତ ସେବାୟତଙ୍କୁ ଶ୍ରୀମନ୍ଦିରରେ ନିଯୁକ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ସେବାୟତଙ୍କୁ ପେନ୍ସନ ଓ ପ୍ରତି ସନ୍ଧ୍ୟାରେ ପ୍ରାୟ 1 ଘଣ୍ଟା ଗର୍ଭଗୃହ ଦର୍ଶନ ବ୍ୟବସ୍ଥାକୁ ପୁନଃ ବ୍ୟବସ୍ଥିତ କରିବାକୁ ଚିଠିରେ ଉଲ୍ଲେଖ ରହିଛି। କୋର୍ଟ ମିତ୍ରଙ୍କ ସହିତ ଆଇନଜୀବୀ ପ୍ରିୟା ହିଙ୍ଗୁରାଣୀଙ୍କୁ ଚିଠି ଲେଖିଛନ୍ତି ସେବାୟତ। ସେବାୟତ କଲ୍ୟାଣ ପାଇଁ ଏଭଳି ଚିଠିକୁ ସାଧାରଣରେ ସ୍ୱାଗତ କରାଯାଇଛି। ତେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ସମସ୍ତଙ୍କର ଅଧିକାର ରହିଛି। ଅନ୍ୟାନ୍ୟ ବର୍ଗରେ ମଧ୍ୟ ବହୁ ଉଚ୍ଚଶିକ୍ଷିତ ଅଛନ୍ତି। କେବଳ ସେବାୟତ କାହିଁକି, ଅନ୍ୟ ବର୍ଗକୁ ମଧ୍ୟ ନିଯୁକ୍ତିର ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ।
4 ତାରିଖରେ ଯେଉଁ ତାରିଖ ଥିଲା, ସେ ତାରିଖରେ ଯେତେବେଳେ ମନ୍ଦିର ତରଫରୁ ତାଙ୍କର ଷ୍ଟାଟସ୍ ରିପୋର୍ଟ ଦାଖଲ କରାଗଲା, ତା ଦେହରେ ସେବାୟତଙ୍କ କଲ୍ୟାଣ ନିମନ୍ତେ କୌଣସି ବ୍ୟବସ୍ଥା ନଥିଲା। ଯେଉଁଠିକି ସେ ଅଭିଯୋଗ ଆମେ ଆମର ସହଯୋଗୀ ଆମିକସ୍ କ୍ୟୁରି ପ୍ରିୟା ହିଙ୍ଗୁରାଣୀଙ୍କ ସହିତ ଆମେ ସେଠି ଆଲୋଚନା କରିଥିଲୁ ଏବଂ ଏ ପ୍ରତିବାଦ ଆମେ ସେଠି କରିଥିଲୁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେବାୟତଙ୍କର ବାସଗୃହ ଏବଂ ସେବାୟତମାନଙ୍କର ଯେଉଁ ଉଚ୍ଚଶିକ୍ଷିତ ସେବାୟତମାନଙ୍କୁ ମନ୍ଦିର ଭିତରେ ନିଯୁକ୍ତି ଏବଂ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେବା କରିପାରୁନାହାନ୍ତି ସେମାନଙ୍କୁ ପେନ୍ସନର ବ୍ୟବସ୍ଥା ଏବଂ ଗୋଟେ ଘଣ୍ଟା ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ସରିସାରିଲା ପରେ ପ୍ରାୟ ବାରଣା ନୀତି ମହାପ୍ରଭୁଙ୍କର ସରିଯାଇଥିବ, ଗୋଟେ ଘଣ୍ଟା ସର୍ବସାଧାରଣ ଦର୍ଶନ ଗର୍ଭଗୃହକୁ।
ସେବାୟତମାନଙ୍କ ତରଫରୁ ଆମିକସ୍ କ୍ୟୁରି ଓ ସୁପ୍ରିମକୋର୍ଟକୁ ଗୋଟେ ରିକ୍ୱେଷ୍ଟ ଲେଟର ଯାଇଛି। ତାଙ୍କର 5 ଦଫା ଦାବି ପୂରଣ କରିବା ପାଇଁ ସେମାନେ ଲେଖିଛନ୍ତି। ସେ ଦାବି ଗୁଡ଼ିକ ମଧ୍ୟ ଆମେ ମଧ୍ୟ ସ୍ୱାଗତ କରୁଛୁ। ଗର୍ଭଗୃହ ଦର୍ଶନ ଯେଉଁଟା ଆଗରୁ ଲୋକ କରୁଥିଲେ, ଗର୍ଭଗୃହ ଦର୍ଶନ ବର୍ତ୍ତମାନ କରିପାରୁନାହାନ୍ତି, ସେଇଟାକୁ ଆମେ ସ୍ୱାଗତ କରୁଛୁ। ସେବାୟତମାନଙ୍କର ଉନ୍ନତି ପାଇଁ ଯେକୌଣସି ପ୍ରକାର ପଦକ୍ଷେପ ସରକାର ନେବେ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ପାଖେ ଆମେ ମଧ୍ୟ ଦାବି ଜଣାଉଛୁ। କାରଣ ସେବାୟତଙ୍କର ବହୁତ ଗାଦରେ ଗରିବ ସେବାୟତ ଅଛନ୍ତି, ବୃଦ୍ଧ ସେବାୟତ ଅଛନ୍ତି, ଯେଉଁମାନଙ୍କର କିଛି ନାହିଁ, ସେମାନଙ୍କୁ ସରକାର ସହଯୋଗ କରିବା ଦରକାର। ପୁରୀ ସହରରେ ମଧ୍ୟ ବହୁତ ଉଚ୍ଚଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ଚାକିରିର ଆବଶ୍ୟକତା ଅଛି ଓ ନିୟୋଜନର ଆବଶ୍ୟକତା ଅଛି। ସେବାୟତମାନଙ୍କୁ କୋଟା କରାଯାଉ, ତାଙ୍କ ଲୋକଙ୍କ ମଧ୍ୟରୁ କିଛି ରଖାଯାଉ, ଯେମିତି ଅନୁସୂଚିତ ଜାତିମାନଙ୍କ ପାଇଁ କୋଟା କରାଯାଉଛି, ଉପଜାତିମାନଙ୍କ ପାଇଁ କୋଟା କରାଯାଉଛି, ସେମିତି ସେବାୟତ କୂଳ ପାଇଁ କୋଟା କରାଯାଉ। କାରଣ ସମସ୍ତ ଜିନିଷକୁ ସେବାୟତଙ୍କୁ ଦିଆଯାଉ, ସମସ୍ତ ଚାକିରି ବାକିରି ଦିଆଯାଉ। ପୁରୀ
ବରିଷ୍ଠ ସେବାୟତମାନେ ଯେଉଁ କଥା ଉଠେଇଛନ୍ତି ସେଟା କିଛି ଭୁଲ କଥା ନୁହଁ, କାରଣ ବର୍ତ୍ତମାନ ତାଙ୍କର ଏ ଦେଉଳ ଛଡ଼ା ତାଙ୍କର ଦ୍ୱିତୀୟ କିଛି ନାହିଁ। ଆଉ ସେ ଚାହିଁବେ ଯେ ଯଦି ଆମକୁ ଏଠୁ ଉଚ୍ଛେଦ କରୁଛ ବା ଆମକୁ ସଂଖ୍ୟା କମାଉଛ ବା ଯାହା କରୁଛ, ଆମର ସ୍ୱାର୍ଥରେ ମଧ୍ୟ କିଛି ଆମର ଦାନା ପାଣି କଥା ବୁଝନ୍ତୁ। ଖାଲି ତାଙ୍କର ବୋଲି ନୁହଁ, ଆମେ ମଧ୍ୟ କହିବା ପୁରୀରେ ଯେଉଁମାନେ ଉଚ୍ଛେଦ ହେଲେ, ଦୋକାନୀ ବଜାରୀ ଘର ଦ୍ୱାର ଯାହାର ଗଲା, ସେମାନେ ମଧ୍ୟ ଥଇଥାନ ହେବା ଦରକାର। ସମସ୍ତଙ୍କ ଥଇଥାନ କଥା ବୁଝିବା ଦାୟିତ୍ୱ ସରକାରଙ୍କର। ତେଣୁକରି ଆମେ ସମସ୍ତଙ୍କ ପାଇଁ କଥା କହିବା ଉଚିତ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଗୋଟେ ପ୍ରକାର ଆମିକସ୍ କ୍ୟୁରିଙ୍କୁ ଚିଠି ଲେଖିଛନ୍ତି ସେବାୟତମାନେ ଏବଂ 5ଟି ପ୍ରସଙ୍ଗ ରହିଛି ଚିଠିରେ। ଯଦି ଆମେ କହିବା ଏ 5ଟି ପ୍ରସଙ୍ଗକୁ ମଧ୍ୟ ସମସ୍ତେ ସହମତି କରିଛନ୍ତି ଯେ ଗୋଟେ ପ୍ରକାର ସେବାୟତମାନଙ୍କର ଯାହା ସେମାନେ ଦାବି ରଖୁଛନ୍ତି ସେ ଦାବି ରହିବାର ଯଥାର୍ଥ ରହିଛି ବୋଲି। କେମିତି ଦେଖିବେ ଏବଂ ପ୍ରକୃତରେ ସେବାୟତମାନଙ୍କର ଏ ନେଇକି ପ୍ରତିକ୍ରିୟା କ'ଣ ଆସୁଛି? ରଞ୍ଜିତ, ଯଦି ଆମେ ଦେଖିବା ସେବାୟତ କଲ୍ୟାଣ ପାଇଁ ଗୋଟେ ପ୍ରକାର ଚିଠିରେ 5ଟି ପ୍ରସଙ୍ଗ ସେବାୟତମାନେ ରଖିଛନ୍ତି ଏବଂ ଆମିକସ୍ କ୍ୟୁରିଙ୍କୁ ଚିଠି ଲେଖିଛନ୍ତି। ଏ ଯୋଉ 5ଟି ପ୍ରସଙ୍ଗ ରହିଛି ସେବାୟତଙ୍କ ସ୍ୱାର୍ଥ ପାଇଁ, ଏଇଟା କେତେ ଯଥାର୍ଥ ବୋଲି ପ୍ରତିକ୍ରିୟା କେମିତି ଆସୁଛି? ତେବେ ଶ୍ରୀମନ୍ଦିର ସଂସ୍କାର ଶୁଣାଣି ପୂର୍ବରୁ ଚିଠି ଏବଂ ଆମିକସ୍ କ୍ୟୁରି ରଞ୍ଜିତ ମିତ୍ରଙ୍କୁ ଚିଠି ଲେଖିଛନ୍ତି ସେବାୟତ କଲ୍ୟାଣ ପାଇଁ। ଚିଠିରେ ରହିଛି 5ଟି ପ୍ରସଙ୍ଗ, ଯାହା ପ୍ରସଙ୍ଗ ପ୍ରଥମରୁ କୁହାଯାଇଛି ଯେ ଗୋଟେ ପ୍ରକାର ଶ୍ରୀମନ୍ଦିର ନିକଟରେ ସ୍ୱତନ୍ତ୍ର ଘର, ଅତ୍ୟାଧୁନିକ ଚିକିତ୍ସାଳୟ ନିର୍ମାଣ, ଉଚ୍ଚଶିକ୍ଷିତ ସେବାୟତଙ୍କୁ ଶ୍ରୀମନ୍ଦିରରେ ନିଯୁକ୍ତି ଏବଂ ଏହା ସହିତ ଅନେକ ପ୍ରସଙ୍ଗ ମଧ୍ୟ ରହିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, କେମିତି ଦେଖୁଛନ୍ତି ସେବାୟତ ଆମିକସ୍ କ୍ୟୁରିଙ୍କୁ 5ଟି ପ୍ରସଙ୍ଗ ରଖିଛନ୍ତି ଏବଂ ସେବାୟତଙ୍କ ସ୍ୱାର୍ଥ ପାଇଁ 5ଟି ପ୍ରସଙ୍ଗ ରଖାଯାଇଛି। এই ସ୍ୱାର୍ଥ ଭିତ୍ତିକ ଯେଉଁ ସେବାୟତଙ୍କ ସ୍ୱାର୍ଥ ଭିତ୍ତିକ ପ୍ରସଙ୍ଗ ଯେଉଁ ନେଇକି ଯେଉଁ ଚିଠି ଲେଖା ହେଇଛି, ଏ ଚିଠିର ଯଥାର୍ଥତା କେମିତି ଦେଖୁଛନ୍ତି?
ହଁ ସୁପ୍ରିୟା, ଏ ଚିଠିର ନିଶ୍ଚିତ ଭାବେ ଯଥାର୍ଥତା ରହିଛି, କାହିଁକିନା ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ସେବାୟତ ମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଏଇ ଯୋଉ ପରମ୍ପରା ରହି ଆସିଛି, ଏଇ ଶ୍ରୀମନ୍ଦିର ସଂସ୍କାର ନାମରେ ସେ ପରମ୍ପରା ଭଙ୍ଗ ହେବାକୁ ଯାଉଛି, ଅନେକ ପରମ୍ପରା ଭଙ୍ଗ ହେବାକୁ ଯାଉଛି। ତନ୍ମଧ୍ୟରେ ରହିଛି ଯୋଉ ଭକ୍ତମାନେ ମହାପ୍ରଭୁଙ୍କ ଗର୍ଭଗୃହକୁ ଯାଇକି ଦର୍ଶନ କରୁଥିଲେ, ସେ ଦର୍ଶନ ବ୍ୟବସ୍ଥାକୁ ବିଭିନ୍ନ ଆଳ ଦେଖାଇ ବନ୍ଦ କରାଯାଇଛି। ଯେ ଦର୍ଶନ ସେତେବେଳେ ହଜାର ହଜାର ଭକ୍ତ ଗର୍ଭଗୃହରେ ଜମା ହେବା ଦ୍ୱାରା ସେଠାରୁ ବାଷ୍ପ ନିର୍ଗତ ହେଉଛି, ତେଣୁ ସେଥିପାଇଁ ଗର୍ଭଗୃହକୁ ବିପଦ ଦେଖାଦେବାର ସମ୍ଭାବନା ରହିଛି ବୋଲି ଦର୍ଶାଇ ଶ୍ରୀମନ୍ଦିର ପ୍ରଶାସନ ଗର୍ଭଗୃହ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରିଛି। ଅନ୍ୟପକ୍ଷରେ ଏଇ ଯୋଉ ଗର୍ଭଗୃହ ଦର୍ଶନ ହେଉଥିଲା, ଏଇ କିଛି ଶ୍ରଦ୍ଧାଳୁ ଓ ଯାତ୍ରୀଙ୍କୁ ନେଇ ସେବାୟତ ମାନେ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରାଇବା ସହ ସେମାନଙ୍କଠୁ କିଛି ପାଉଣା ପାଉଥିଲେ ଏବଂ ସେଥିରେ ସେମାନଙ୍କର ପରିବାର ଭରଣ ପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଗର୍ଭଗୃହ ଦର୍ଶନ ବନ୍ଦ ହେବା ଦ୍ୱାରା ଭିତର କାଠ ଓ ବାହାର କାଠ ନିକଟରୁ ଯୋଉ ଦର୍ଶନ କରାଯାଉଛି, ତା ଦେହରେ ସେବାୟତ ମାନେ ଉପକୃତ ହେଇପାରୁନାହାନ୍ତି। ଅନ୍ୟପକ୍ଷରେ ଯୋଉ ସେବାୟତ ମାନଙ୍କ ପରିବାରର ଯୋଉ ରହିଛି ଯୋଉ ଶରୀର ଅସୁସ୍ଥ ସମୟରେ ସେମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଏ ନାହିଁ। ତେଣୁ ଦୀର୍ଘ ଦିନରୁ ସେବାୟତ ମାନଙ୍କ ପାଇଁ ଏକ ଅତ୍ୟାଧୁନିକ ଚିକିତ୍ସାଳୟ ନିର୍ମାଣ କରିବାକୁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ସେ ଦାବିକୁ ପୂରଣ କରିବାରେ ବିଫଳ ହୋଇଛି। କାହିଁକି ନା ଏଇ ଯୋଉ ସେବାୟତ ମାନେ ଯୋଉ ରହୁଛନ୍ତି, ତାଙ୍କ ପରିବାର ସଦସ୍ୟମାନେ ଯଦି କେତେବେଳେ କୌଣସି ଅସୁସ୍ଥ ଅନୁଭବ କରନ୍ତି, ସେମାନଙ୍କୁ ମାଗଣାରେ ଚିକିତ୍ସା କରିବା ପାଇଁ ଏକ ଅତ୍ୟାଧୁନିକ ଡାକ୍ତରଖାନା ନିର୍ମାଣ କରିବା ପାଇଁ ଅନେକ ଦିନରୁ ସେବାୟତ ମାନେ ଦାବି କରୁଥିଲେ। ଆଉ ଏକ ପ୍ରସଙ୍ଗ ରହିଛି ଯେ ଏହି ସେବାୟତ ପରିବାରକୁ ଅନେକ ଶିକ୍ଷିତ ସେବାୟତ ମଧ୍ୟ ରହିଛନ୍ତି, ଯେଉଁମାନେ ସେବା ପରମ୍ପରାରୁ ବିଶେଷ ଆର୍ଥିକ ଅର୍ଥ ଉପାର୍ଜନ କରିନପାରି ବହୁତ ଦୁର୍ଦିନରେ କାଳାତିପାତ କରୁଛନ୍ତି। ତେଣୁ ସେଇ ଶିକ୍ଷିତ ସେବାୟତ ମାନଙ୍କୁ ଯୋଗ୍ୟତା ଭିତ୍ତିରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନିଯୁକ୍ତି ଦେବାକୁ ମଧ୍ୟ ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର ଯୋଉ ଆମିକସ୍ କ୍ୟୁରି ଅଛନ୍ତି ରଞ୍ଜିତ କୁମାର, ତାଙ୍କ ସହଯୋଗୀ ହିଙ୍ଗୁଳାନୀଙ୍କୁ ଚିଠି ଲେଖିଛନ୍ତି। ଏବଂ ଅନ୍ୟପକ୍ଷରେ ଯୋଉ ରହିଛି ଯୋଉ ଶିକ୍ଷା ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସଙ୍ଗରେ ମଧ୍ୟ ବିନାୟକ ଦାସ ମହାପାତ୍ର ଅସନ୍ତୋଷ ପ୍ରକାଶ କରି ଚିଠି ଲେଖିଛନ୍ତି। ତ ଏସବୁ ଯୋଉ ଦାବି ରହିଛି, ବିନାୟକ ଦାସ ମହାପାତ୍ର ଯୋଉ ଆମିକସ୍ କ୍ୟୁରିଙ୍କ ଏଇ ଯୋଉ ଦୃଷ୍ଟି ଆକର୍ଷଣ କରିଛନ୍ତି ଯୋଉ ଚିଠି ମାଧ୍ୟମରେ, ତା ନିଶ୍ଚିତ ଭାବେ ଯଥାର୍ଥତା ରହିଛି ବୋଲି ଆମେ ମନେ କରିବା ସୁପ୍ରିୟା।
ନିହାତି ଭାବରେ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତାକାଲି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ ଘୁଞ୍ଚିବା ନେଇ ଶୁଣାଣି ହେବ। ଫାଶୀ ତାରିଖ ରହିତାଦେଶ ଉପରେ ଶୁକ୍ରବାର ଶୁଣାଣି କରିବେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏନେଇ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି କୋର୍ଟ। ଶୁକ୍ରବାର ସକାଳ 10ଟାରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଫାଶୀ ତାରିଖ ଘୁଞ୍ଚାଇବା ପାଇଁ 4 ନିର୍ଭୟା ଦୋଷୀଙ୍କ ଓକିଲ ଆବେଦନ କରିଥିଲେ, ଯାହାର ଆସନ୍ତାକାଲି ଶୁଣାଣି ହେବ ବୋଲି ପଟିଆଲା ହାଉସ୍ କୋର୍ଟ କହିଛନ୍ତି। ଫେବୃଆରୀ 1 ତାରିଖରେ ଦୋଷୀଙ୍କୁ ଫାଶୀ ଦେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଫାଶୀକୁ ଟାଳିବା ପାଇଁ ଦୋଷୀମାନେ ବିଭିନ୍ନ ଆଇନର ଗଳାବାଟକୁ ଆପଣାଉଛନ୍ତି। ଆଜି ଦୋଷୀ ବିନୟ ଶର୍ମା ରାଜକ୍ଷମା ଆବେଦନ କରିଥିବା ବେଳେ ଅକ୍ଷୟ ସିଂର କ୍ୟୁରେଟିଭ୍ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ।
अब बस एक दया आज का बाकी है, वो भी कर ले, जितना जल्दी कर लेगा उतना जल्दी अच्छा है। बाकी आज यहाँ पे भी सुनवाई है तो हम उम्मीद करते हैं कि कोर्ट जो भी करेगा सही करेगा, क्योंकि अब इनके पास अगर कुछ बचा है तो सिर्फ और सिर्फ ये फांसी डिले करने का बचा है। बाकी कोई इन्होंने जो भी टाइम मिला इनको सब खत्म कर दिए हैं, तो फाइनली इनको अब फांसी होनी चाहिए।
मैं थका भी नहीं हूँ, निराश भी नहीं, हताश भी नहीं हूँ, क्योंकि देखिए हम मनुष्य हैं और 7 साल से हम कानून का ही फॉलो करते चले आए हैं, तो हमें थोड़ा पेशेंस रखने की ज़रूरत है। विश्वास है कि इनका यहाँ भी खारिज हो जाएगा, इनको कोई रास्ता नहीं मिलेगा, अंततः वहीं पहुँचेंगे जहाँ सब लोग चाह रहे हैं।
देखिए, जो उनका एग्जीक्यूशन का ऑर्डर हुआ था, डेफिनेटली हम बहुत करीब पहुंच चुके हैं, क्योंकि जैसे जैसे अब इनको कहीं से कोई रिलीफ नहीं मिलेगा, जैसे अक्षय की जो क्यूरेटिव डिसमिस हुई है उसके बाद उसके पास सिर्फ एक जो राइट का वो क्लेम कर रहे हैं मर्सी में जाने का, वो भी I think उनको नहीं मिलना चाहिए। क्यूरेटिव डिसमिस हो चुका है, तो हम बहुत करीब हैं। इनको उम्मीद करती हूँ कि 1 फेब को ही फांसी दी जाएगी इन चारों कन्विक्टेड को। लेकिन अभी पटियाला हाउस कोर्ट में जो हियरिंग है कि मर्सी पिटीशन उसकी पेंडिंग है, तो इसका डेथ सेंटेंस का जो एग्जीक्यूशन का ऑर्डर है उसको स्टे कर दिया जाए। लेकिन इसकी मर्सी पिटीशन पेंडिंग नहीं है, अभी इसने मर्सी फाइल की है, ये दोनों डिफरेंट कंडीशन है। तो कोर्ट से हमारी यही रिक्वेस्ट रहेगी कि जब तक वो प्रेसिडेंट ऑफ इंडिया के पास पेंडिंग नहीं है तो क्यों ना 1 फेब को इनके डेथ सेंटेंस का एग्जीक्यूशन कर दिया जाए।
सुप्रीम कोर्ट के सीनियर मोस्ट 5 जस्टिस ने उस याचिका को सुन के खारिज किया है। हम समझ सकते हैं, लेकिन हमारी जो ग्राउंड थी वो उन्हें नहीं पसंद आई। क्या कारण रहा, क्यों मिसकैरेज ऑफ जस्टिस आज भी हमारे साथ हो रहा है, हमें जजमेंट मिलेगा, हम उस जजमेंट को आगे देखेंगे कि हम क्या उस पर आगे प्रोसीड कर सकते हैं, क्या क्या उसमें कमी आ रही, क्या क्या नहीं रखेंगे। जो हमारी सब ग्राउंड थी उन ग्राउंड्स को लिखा भी है कि नहीं। कई बार ऐसा होता है कि हमारी तो ग्राउंड सब होती हैं, लेकिन ग्राउंड मेंशन नहीं की जाती, लिखी नहीं जाती, उनको तवज्जो नहीं दी जाती, वो विषय होता है मिसकैरेज ऑफ जस्टिस।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ତଥା ଆଇନଜୀବୀ ଜୟଶ୍ରୀ ମହାପାତ୍ର। ଜୟଶ୍ରୀ ମ୍ୟାଡ଼ାମ, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଗୋଟେ ପ୍ରକାର ଯଦି କହିବା, ଗୋଟେ ପରେ ଗୋଟେ ରାଜକ୍ଷମା ବା ମର୍ସି ପିଟିସନ ଏମାନେ ଦାଖଲ କରୁଛନ୍ତି, କ୍ୟୁରେଟିଭ ପିଟିସନ ଦାଖଲ କରୁଛନ୍ତି ଦୋଷୀମାନେ, ଏବଂ ଗୋଟେ ପରେ ଗୋଟେ ତାରିଖ ଗଡ଼ୁଛି, ଦିନ ଗଡ଼ି ଗଡ଼ି ଚାଲିଛି ଏବଂ ପୁରାପୁରି ଯଦି ଆମେ ଦେଖିବା ଅନିଶ୍ଚିତତା ଭିତରେ ରହିଯାଇଛି ଫାଶୀ। କେମିତି ଦେଖିବେ? ନିହାତି ଭାବରେ ପୁଣି ଥରେ ଯୋଡ଼ି ହେବା ଆମେ ଜୟଶ୍ରୀ ମ୍ୟାଡ଼ାମଙ୍କ ସହିତ। ପୁଣି ଆସନ୍ତାକାଲି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ ଘୁଞ୍ଚିବା ନେଇକି ଶୁଣାଣି ହେବ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି କରାଯିବ ଯେ ଫାଶୀ ତାରିଖ ରହିତାଦେଶ ଉପରେ ଯେହେତୁ ପଟିଆଲା ହାଉସ୍ କୋର୍ଟ ଶୁଣାଣି କରିବେ। ଏନେଇ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି କୋର୍ଟ। ଶୁକ୍ରବାର 10ଟାରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ତଥା ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର। ଜୟଶ୍ରୀ ମ୍ୟାଡ଼ାମ, କେମିତି ଦେଖିବେ, ଗୋଟେ ପ୍ରକାର ତାରିଖ ପରେ ତାରିଖ ଗଡ଼ୁଛି ଏବଂ ଯେଉଁ ଆଶା କରାଯାଉଥିଲା ଯେ ଫେବୃଆରୀ 1 ତାରିଖରେ ଦୋଷୀଙ୍କୁ ଫାଶୀ ମିଳିବ ବୋଲି, ସେଇଟା ତା ବର୍ତ୍ତମାନ ଦୂରେଇ ଯାଉଛି ଏବଂ ଅନିଶ୍ଚିତତା ଘେରରେ ରହିଛନ୍ତି ତାଙ୍କ ଫାଶୀକୁ। କ'ଣ କହିବେ, ଏ ଯେଉଁ ନ୍ୟାୟ ବ୍ୟବସ୍ଥାକୁ କେମିତି ଦେଖିବେ? ନିହାତି ଭାବରେ ଜୟଶ୍ରୀ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଯାହା ଆସନ୍ତାକାଲି ଦୋଷୀଙ୍କର ଯେଉଁ ରହିଛି ଫାଶୀ ତାରିଖ ତାଙ୍କୁ ଘୁଞ୍ଚାଇବା ପାଇଁ ଯେଉଁ ଆବେଦନ କରାଯାଇଛି ତା ଉପରେ ଆସନ୍ତାକାଲି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଶୁଣାଣି କରିବେ। ଏଥିପାଇଁ ସେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। କାଲିଠୁ କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନ ଆରମ୍ଭ। 1ରେ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 31 ଜାନୁଆରୀରୁ ଫେବୃଆରୀ 11 ଓ ମାର୍ଚ୍ଚରୁ ଏପ୍ରିଲ 3 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବା ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଡାକିଥିଲେ ସଂସଦୀୟ ଦଳର ବୈଠକ। ଅଧିବେଶନ କିପରି ସ୍ୱାଭାବିକ ଭାବେ ଚାଲିବ ସେ ନେଇ ଆଲୋଚନା କରିଥିଲେ ନେତାଏ। କ'ଣ ରହିବ ନିର୍ମଳାଙ୍କ ବଜେଟ୍, କାହା ଉପରେ ସରକାର ଦେବେ ଗୁରୁତ୍ୱ? ଚାଷ, ଚାଷୀ, ବେରୋଜଗାରୀ ହୋଇପାରେ ମୁଖ୍ୟ ଏଜେଣ୍ଡା। ଦେଶରେ ଏବେ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ସଭିଙ୍କ ନଜର ରହିଛି ନିର୍ମଳାଙ୍କ ବାସ୍କେଟ ଉପରେ। ଦେଶବାସୀଙ୍କ ପାଇଁ କି ଉପହାର ଦେବେ ମୋଦି ସରକାର, ସେ ନେଇ ରାଜନୈତିକ କରିଡରରେ ଚାଲିଛି ଆଲୋଚନା।
ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ଏନ୍ଆରସି, ସିଏଏ ଓ ଏନ୍ପିଆର ପ୍ରସଙ୍ଗ ଉଠାଇବେ ବିରୋଧୀ। ବେରୋଜଗାରୀ ଓ ଦୁର୍ବଳ ଅର୍ଥନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଆମର ନ୍ୟୁଜ୍ ଏଡିଟର ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, କାଲିଠୁ କେନ୍ଦ୍ର ବଜେଟ୍ ଅଧିବେଶନ ଏବଂ ସମସ୍ତଙ୍କର ନଜର ରହିବ ଚଳିତ ବର୍ଷର ବଜେଟ୍ ଉପରେ, କାହିଁକି ନା ଦେଶରେ ଯେଉଁଭଳି ଭାବରେ ମାନ୍ଦାବସ୍ଥା, ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, ଏହି ବଜେଟ୍ ଗୋଟେ ଗୁରୁତ୍ୱ ବହନ କରୁଛି। କେମିତି ଦେଖିବେ ଏହି ବଜେଟ୍କୁ?
କେନ୍ଦ୍ର ସରକାରଙ୍କର ଦ୍ୱିତୀୟ ଇନିଂସର ଏହା ହେବ ଦ୍ୱିତୀୟ ବଜେଟ୍। ମୋଦି ସରକାରଙ୍କର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ ଶନିବାର ଦିନ। 2015-16 ପରେ ପ୍ରଥମ ଥର ପାଇଁ ଶନିବାରରେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। କିନ୍ତୁ ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ଯେଉଁ ସବୁ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି ସରକାରଙ୍କ ଆଗରେ, ନିଶ୍ଚିତ ଭାବରେ ନିର୍ମଳା ସୀତାରମଣଙ୍କୁ ଅନେକ କିଛି ବଜେଟ୍ ପ୍ରିପାରେସନ୍ ତ ହୋଇସାରିଲାଣି, କସରତ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଏହି ଅଧିବେଶନ ରାଜନୈତିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ସରକାର ଯେଉଁ ସିଏ ନାଗରିକତ୍ୱ ଆଇନ ଆଣିଛନ୍ତି ବା NRC ପଞ୍ଜୀକରଣ କଥା ବର୍ତ୍ତମାନ ଆଲୋଚନା ହେଉଛି, ସମଗ୍ର ଦେଶରେ ସିଏକୁ ଯେଉଁଭଳି ଭାବେ ବିରୋଧ କରାଯାଉଛି, ଯେଉଁଭଳି ଭାବେ ପ୍ରତିବାଦ କରାଯାଉଛି, ବିଭିନ୍ନ ସ୍ଥାନରେ ବି ହିଂସା, ସବୁଦିନ କେଉଁଠି ନା କେଉଁଠି ହିଂସା ଘଟଣାର ଘଟିଥିବାର ନଜର ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଏଇ ଦୁଇଟି ପ୍ରସଙ୍ଗ ଏବଂ ଯେଉଁ ମାନ୍ଦା ଅର୍ଥନୀତିରେ ମାନ୍ଦାବସ୍ଥା, ଦୁର୍ବଳ GDP, ଦର ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ଛଟେଇ ସଂଖ୍ୟା ବୃଦ୍ଧି, ଶିଳ୍ପ ଉତ୍ପାଦନ ମାନ୍ଦା, ସବୁ ଯେଉଁ ନେଗେଟିଭ୍ ଫ୍ୟାକ୍ଟର୍ସ ରହିଛି, ୟାକୁ ନେଇ ନିଶ୍ଚିତ ଭାବେ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ଏହାକୁ ନିଶ୍ଚିତ ଭାବେ ସଂସଦରେ ଏକ ଇସ୍ୟୁ କରିବ ଏବଂ ସଂସଦରେ ନିଶ୍ଚିତ ଭାବେ ଏହା ଏକ ହଙ୍ଗାମା ସୃଷ୍ଟି କରିବାକୁ ସେମାନେ ବିରୋଧୀ ଦଳ ତାଙ୍କ ପ୍ରସ୍ତୁତି କରିଛନ୍ତି। କିନ୍ତୁ ତା ପୂର୍ବରୁ ଆଜି ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ପ୍ରଧାନମନ୍ତ୍ରୀ ମୋଦି ପୁରା ସ୍ପଷ୍ଟ କରିଛନ୍ତି ଯେ ବିରୋଧୀ ଦଳଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ, ବିରୋଧୀ ଦଳଙ୍କ ସହିତ ସବୁ ଇସ୍ୟୁରେ ଆଲୋଚନା କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ସିଏ ଏବଂ NRC କଥା ବାରମ୍ବାର ସଂସଦ ବାହାରେ ବିଭିନ୍ନ ସଭା ସମିତିରେ ଆଲୋଚନା ହେଉଛି, ତର୍କ ହେଉଛି, ବିତର୍କ ହେଉଛି ଏବଂ କଂଗ୍ରେସ ଓ ବିରୋଧୀ ଦଳଗୁଡ଼ିକ ଯେଉଁଭଳି ଭାବେ ଏହାକୁ ନେଇ ପ୍ରତିବାଦ କରୁଛନ୍ତି ବା ବିରୋଧ କରୁଛନ୍ତି, ବା ଭାରତୀୟ ଜନତା ପାର୍ଟି ମଧ୍ୟ ସିଏ କାହିଁକି ଅଣାଯାଇଛି ଓ ସିଏର ସପକ୍ଷରେ ବିଭିନ୍ନ ପ୍ରକାର ଦେଶବ୍ୟାପୀ ବିଗତ ମାସେ କାଳ ଧରି ର୍ୟାଲି ବାହାର କରିଛନ୍ତି, ଜନସଚେତନତା ସୃଷ୍ଟି କରିଛନ୍ତି। ତେଣୁ ଏଇଭଳି ଆମେ ଯେଉଁ ବର୍ତ୍ତମାନ ପରିସ୍ଥିତି, ଯେଉଁ ପୃଷ୍ଠଭୂମି ଦେଖିବା, ନିଶ୍ଚିତ ଭାବରେ ସିଏ ଓ NRCକୁ ନେଇ ସଂସଦରେ ଏକ ମୁହାଁମୁହିଁ ସରକାର ଓ ବିରୋଧୀ ଦଳ ଏକ ମୁହାଁମୁହିଁ ପରିସ୍ଥିତିର ସମ୍ମୁଖୀନ ହେବେ। କିନ୍ତୁ ସରକାରଙ୍କ ଆଗରେ ମୁଖ୍ୟ ସମସ୍ୟା ରହିବ ବଜେଟ୍ ବା ଅର୍ଥନୀତି। ବର୍ତ୍ତମାନର ଦେଶରେ ଯେଉଁ ଅର୍ଥନୀତି ଅବସ୍ଥା ଭୁଷୁଡ଼ି ଯାଇଛି କହିଲେ ଭୁଲ ହେବ ନାହିଁ, ଯେଉଁ ବିପର୍ଯ୍ୟସ୍ତ ହୋଇଯାଇଛି, ତାକୁ କିଭଳି ଭାବେ ପୁଣି ଥରେ ଟ୍ରାକ୍କୁ ଆଣିବା, ପୁଣି ଥରେ ଅର୍ଥନୀତିକୁ କେମିତି ସୁଧାରିବା, ତା ପାଇଁ ସରକାରଙ୍କ ପାଇଁ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ଆହ୍ୱାନ ହେବ। କାରଣ ଯାହା ଆମେ ଯେଉଁ GDP କଥା, ଯେଉଁ 5 ଟ୍ରିଲିୟନର ସ୍ୱପ୍ନ ଦେଖେଇଛନ୍ତି ପ୍ରଧାନମନ୍ତ୍ରୀ, ତା ପାଇଁ ପୁଣି ଏକ ତା ପାଇଁ ଏକ ମାନେ ବଡ଼ ଚ୍ୟାଲେଞ୍ଜ। କାରଣ ଯେ ଆମର ଅଭିବୃଦ୍ଧି ହାର GDP ବର୍ତ୍ତମାନ ସବୁଠାରୁ କମ୍, ବା 11, 16, 15 ବର୍ଷ ଭିତରେ 5%ଠୁ ତଳେ ରହିଆସିଛି। କିଛି ଦିନ ତଳେ IMF ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଯେଉଁ ରିପୋର୍ଟ ଦେଇଥିଲା, ସେଥିରେ 4.8% କୁହାହେଇଥିଲା। ତେଣୁ 7% ଅଭିବୃଦ୍ଧି GDP growth ଜାଗାରେ ବର୍ତ୍ତମାନ 5% ମଧ୍ୟ ପହଞ୍ଚି ପାରୁନାହିଁ। ତେଣୁ ଏଇ ଯେଉଁ 2 ପରସେଣ୍ଟର ଯେଉଁ ବ୍ୟବଧାନ ନିଶ୍ଚିତ ଭାବେ ଅର୍ଥନୀତିକୁ ଗୋଟେ କିଭଳି ଆଗକୁ ନେବ, ତା ସମସ୍ତଙ୍କ ଆଗରେ ମୁଖ୍ୟ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ବିଦେଶୀ ଆଉ ଗୋଟିଏ ଟ୍ୟାକ୍ସ ରହିଛି ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ନିଯୁକ୍ତି। ବର୍ତ୍ତମାନ ବେକାରୀ ସମସ୍ୟା ପୁଣି ଥରେ ଭାରତବର୍ଷରେ ଏତେ ସଂଖ୍ୟାରେ ବଢ଼ିଗଲାଣି ଏବଂ ନିଯୁକ୍ତି ସଂଖ୍ୟା, ନିଯୁକ୍ତି ଯେଉଁ ସୁଯୋଗ ଏତେ ହ୍ରାସ ପାଇଲାଣି, ତାହା ବର୍ତ୍ତମାନ ଆଉ ଏକ ସମସ୍ୟା ସୃଷ୍ଟି କରୁଛି। ଲୋକଙ୍କ ପାଖରେ ପରଚେଜିଂ ପାୱାର, ଯେଉଁ ଲୋକଙ୍କ ପାଖରେ କ୍ରୟ କ୍ଷମତା ବଢ଼ୁନାହିଁ, ଲୋକ ପରଚେଜିଂ ପାୱାର ଯେଉଁ କୁହାଯାଏ କ୍ରୟ କ୍ଷମତା, ଲୋକ ଅଧିକ ସଂଖ୍ୟାରେ ମାର୍କେଟରୁ ନ କିଣୁ, ଜିନିଷପତ୍ର, ସେବା ଉତ୍ପାଦନ କିଣୁନଥିବାରୁ ତାହା ମଧ୍ୟ ପ୍ରଡକ୍ସନ୍ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରୁଛି। ଯେଉଁ ସାଇକ୍ଲିକାଲ ଯେଉଁ ରହିଛି, ବର୍ତ୍ତମାନ ଇକୋନୋମିକ୍ ସାଇକେଲ ପୁରା ଗୋଟେ ଭୁଲ ବାଟ ଦେଇ ଗତି କରୁଛି। ତେଣୁ ତାକୁ ସଜାଡ଼ିବା ପାଇଁ କ'ଣ, ରପ୍ତାନି ହାର କିଭଳି ବଢ଼ିବ, କିଭଳି ଭାବେ ନିଯୁକ୍ତି ସୁଯୋଗ ବଢ଼ିବ, କିଭଳି ଛଟେଇ କମ୍ ହେବ, କିଭଳି ଶିଳ୍ପ ଉତ୍ପାଦନ ବଢ଼ିବ, କିଭଳି କୃଷି ଉତ୍ପାଦନ ବଢ଼ିବ, ଏସବୁ ଯେଉଁ ଫ୍ୟାକ୍ଟର ବର୍ତ୍ତମାନ ନିର୍ମଳା ସୀତାରମଣ ପାଇଁ ବଜେଟରେ ନିଶ୍ଚିତ ଚ୍ୟାଲେଞ୍ଜ ହେବ। ଆଉ ଗୋଟିଏ କଥା ଚ୍ୟାଲେଞ୍ଜ, ସେ କିଭଳି ଭାବେ କେଉଁଠି ପୁଞ୍ଜି, ବର୍ତ୍ତମାନ ରପ୍ତାନି କେତେ ବର୍ଷ, ବିଗତ 5 ବର୍ଷ ହେଲା ଏକ୍ସପୋର୍ଟ ମଧ୍ୟ କମି ଆସିଛି, ଫଳରେ ଫରେନ୍ ଏର୍ଣ୍ଣିଂସ୍ ବଢ଼ିପାରୁନାହିଁ, ରୋଜଗାର ବଢ଼ିପାରୁନାହିଁ। ତେଣୁ ଏ କ୍ଷେତ୍ରରେ ଭାରତ ତାର ନିଜର ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ କିଭଳି ଭାବେ ପ୍ରୋତ୍ସାହନ କରୁଛି। କିନ୍ତୁ କିଛି ଦିନ ତଳେ ଗତ ବଜେଟ୍ ଯେଉଁ ଆମର ଉପସ୍ଥାପନ କରିଥିଲେ 5 ଜୁଲାଇ 2019, 2019 ଜୁଲାଇ 5ରେ ସୀତାରମଣ ତାଙ୍କର ପ୍ରଥମ
ଯାହା ଆପଣ କହୁଛନ୍ତି, ଗୋଟେ ପ୍ରକାର ଯଦି ଆମେ କହିବା ଆର୍ଥିକ ମାନ୍ଦାବସ୍ଥା, ନିଯୁକ୍ତି, ଏସବୁ କ୍ଷେତ୍ରକୁ ନେଇକି ଯଦି ଦେଖିବା, ଏଥର ବଜେଟ୍ ସରକାରଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ହେବ ବୋଲି। କିନ୍ତୁ ସାଧାରଣ ଲୋକଙ୍କ କଥା ଯେତେବେଳେ କହିବା, ଜଣେ ସାଧାରଣ ଲୋକଙ୍କ ପାଇଁ ଏ ବଜେଟ୍ କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ଯଦି ଅର୍ଥନୀତି ମାନ୍ଦାବସ୍ଥା, ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେବେ। ଯଦି ନିଯୁକ୍ତି ମିଳିବ ନାହିଁ, ସାଧାରଣ ଲୋକ ପ୍ରଭାବିତ ହେବେ। ଯଦି ଛଟେଇ ସଂଖ୍ୟା ହେବ, ସାଧାରଣ ଲୋକ ପ୍ରଭାବିତ ହେବେ। ତେଣୁ ପୁରା ବଜେଟ୍ ଆମେ ଯଦି ସାଧାରଣ ଲୋକଙ୍କ କଥା କହିବା, ନିଶ୍ଚିତ ବଜେଟ୍ରେ ସରକାରଙ୍କର ଯେଉଁ ଅର୍ଥନୀତିର ପରିଚାଳନା, ଅର୍ଥନୀତି ପରିଚାଳନା ଯେଉଁ କହନ୍ତି, ଆର୍ଥିକ ପରିଚାଳନା, ଯଦି ସରକାରଙ୍କର ଆର୍ଥିକ ନିଅଣ୍ଟ ବଢ଼ିବ, ସରକାରଙ୍କର ରାଜସ୍ୱ କମିବ, ସରକାରଙ୍କର ଆଗରେ production, agriculture production, industrial production, ଶିଳ୍ପ ଉତ୍ପାଦନ କମିବ, ତାହା ନିଶ୍ଚିତ ଭାବରେ ବେରୋଜଗାରକୁ ବଢ଼ାଇବ। ତେଣୁ ସବୁ କଥା ବଜେଟ୍ଟା ଟେକ୍ନିକାଲ ବିଷୟ ବା ବୈଷୟିକ ବିଷୟ ହେଇପାରେ। ବଜେଟ୍ ଆମେ ଟେକ୍ନିକାଲି ବିଚାର କରିପାରିବା, କିନ୍ତୁ ବଜେଟ୍ର ପ୍ରଭାବ ଅତି ସାଧାରଣ ଲୋକ, ଗୋଟେ ଦିନ ମଜୁରିଆଠୁ ଆରମ୍ଭ କରିକି, ସରକାରୀ ଚାକିରିଆଠୁ ଆରମ୍ଭ କରିକି, ଶିଳ୍ପପତିଠୁ ଆରମ୍ଭ କରିକି, ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, କ୍ଷୁଦ୍ର ସ୍ମଲ୍ ଇଣ୍ଡଷ୍ଟ୍ରି ଯେଉଁ କୁହନ୍ତି SME, କ୍ଷୁଦ୍ର ଇଣ୍ଡଷ୍ଟ୍ରିରୁ ନେଇ ମଧ୍ୟମ ଶିଳ୍ପ, ବୃହତ୍ ଶିଳ୍ପ ମଧ୍ୟ ପ୍ରଭାବିତ ହେବ ବଜେଟ୍ର ଇଏକୁ ନେଇ। ସେଥିପାଇଁ କିଛି ଦିନ ତଳେ ଅର୍ଥମନ୍ତ୍ରୀ ମାନ୍ଦାବସ୍ଥାକୁ ଦୂର କରିବା ପାଇଁ କର୍ପୋରେଟ୍ ଟ୍ୟାକ୍ସ ମଧ୍ୟ କମେଇଥିଲେ, ଯଦ୍ୱାରା ଶିଳ୍ପପତିମାନେ ବା ଶିଳ୍ପ ସଂସ୍ଥା ଗୁଡ଼ିକ ଅଧିକ ପ୍ରୋତ୍ସାହନ ପାଇବେ ଏବଂ ଶିଳ୍ପ ଉତ୍ପାଦନ ବଢ଼ିପାରେ। ଆଉ ଗୋଟିଏ କଥା କରିଥିଲେ, ବିଭିନ୍ନ GSTରେ ମଧ୍ୟ ସଂସ୍କାର ଆଣିଛନ୍ତି, କିନ୍ତୁ ଏବେ ବି ଡିମାଣ୍ଡ କରାଯାଉଛି ପେଟ୍ରୋଲିୟମ ମିନିଷ୍ଟ୍ରି GSTରେ ଇନକ୍ଲୁଡ଼ କରିବା। ତେଣୁ ବିଭିନ୍ନ କଥା ରହିଛି। ଇନକମ୍ ଟ୍ୟାକ୍ସ, ଯେ ବ୍ୟକ୍ତିଗତ ଆୟକର ଛାଡ଼ ସୀମା ବର୍ତ୍ତମାନ ଯେଉଁ ରହିଛି 2.5 ଲକ୍ଷ, ଆଉ ଅନ୍ୟ ଯେଉଁ 86 ଏସବୁ ମିଶେଇକି 5 ଲକ୍ଷ ଟଙ୍କାର ଛାଡ଼ ରିହାତି ମିଳୁଛି, ତାହାକୁ ମଧ୍ୟ ବଢ଼ାଇବା ପାଇଁ ବର୍ତ୍ତମାନ ବିଭିନ୍ନ ମହଲରୁ ବାରମ୍ବାର ଦାବି ହେଉଛି। ଯଦି ଟ୍ୟାକ୍ସ ଲିମିଟ୍ ଯଦି ନ ବଢ଼ୁଛି, ଆୟକର ଛାଡ଼ ସୀମା ଯଦି ନ ବଢ଼ୁଛି, ତାହେଲେ ଲୋକଙ୍କର ପରଚେଜିଂ ପାୱାର, ମାର୍କେଟରୁ କିଣିବା ଶକ୍ତି କମିଯାଉଛି, କାରଣ ଯେ ଦର ବୃଦ୍ଧି ହେଉଛି। ଯେଉଁ ଆୟ ବର୍ଷକୁ ଯଦି 5 ଲକ୍ଷ ଆୟ ଉପରେ ଟିକସ ଛାଡ଼ ନ ହେଉଛି, ତାହେଲେ ଲୋକ ଅଧିକ ବଜାରରେ ଅଧିକ
ପ୍ରଭାବ ପଡ଼ୁଛି ନିହାତି ଭାବରେ, ଏବଂ ଯାହାଦ୍ୱାରା ଜଣେ ସାଧାରଣ ଲୋକ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଉଛି। ଏବଂ ନିହାତି ନଜର ରହିବ ଯେ ପ୍ରକୃତରେ ଏଥର ବଜେଟ୍ କ'ଣ ରହୁଛି ଏବଂ କେତେ ଫଳପ୍ରଦ ହେଉଛନ୍ତି ସାଧାରଣ ଲୋକେ ଏଇ ବଜେଟ୍ରୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।